ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅପରାଧୀକୁ ଦଣ୍ଡିତ ପାଇଁ ମୃତ୍ୟୁକାଳୀନ ଜମାନବନ୍ଦୀ ଏକମାତ୍ର ଆଧାର ହୋଇପାରିବନି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ନିର୍ଭର କରିବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରାଯିବାକୁ ହେବ ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ମୃତ୍ୟୁକାଳୀନ ଜମାନବନ୍ଦୀର ବିଭିନ୍ନ ଆଇନଗତ ଦିଗ ଉପରେ ପର୍ଯ୍ୟାଲୋଚନା କରିବା ପରେ ଏହା ସ୍ପଷ୍ଟ କରିଥିଲେ ଯେ ମୃତ୍ୟୁ ଶଯ୍ୟାରେ ଥିବା ଜଣେ ବ୍ୟକ୍ତି ମିଛ କହିବ ନାହିଁ ବୋଲି ଧରିନେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମୃତ୍ୟୁ ଶଯ୍ୟାରେ ଥିବା ବ୍ୟକ୍ତି କେବେ ମିଛ କହିନଥାଏ। ଏହାକୁ ଆଧାର କରି ମୃତ୍ୟୁକାଳୀନ ଜମାନବନ୍ଦୀକୁ ତଦନ୍ତକାରୀ ଅଧିକାରୀ ଓ ଅଦାଲତଗୁଡ଼ିକ ସତ୍ୟ ମନେ କରିଥାନ୍ତି। ତେବେ କେବଳ ମୃତ୍ୟୁ ପୂର୍ବ ବୟାନ ଆଧାରରେ ଜଣେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଏଥିସହ ଏଭଳି ବୟାନର ସତ୍ୟାସତ୍ୟ ଯାଞ୍ଚ ସକାଶେ କେତୋଟି ଦିଗ ଉପରେ ସତର୍କ ରହିବା ପାଇଁ ମାମଲାର ଶୁଣାଣି କରୁଥିବା ତଳ କୋର୍ଟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏଭଳି ରାୟରେ ବହୁ ମାମଲାରେ ଛନ୍ଦି ହୋଇପଡ଼ିଥିବା ବ୍ୟକ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରିବ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ଆହୁରି ବିଶ୍ୱାସଭାଜନ ହୋଇପାରିବ। ଏହାକୁ ନେଇ ଆଜିର ପ୍ରସଙ୍ଗ ମୃତ୍ୟୁକାଳୀନ ବୟାନ ଶେଷ ଆଧାର ନୁହେଁ। ଆମ ସହିତ ଆଜି ଏହି ଆଲୋଚନାରେ ରହିବେ ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ରହିବେ, ମାନବାଧିକାର କର୍ମୀ ରହିବେ ବିଶ୍ୱପ୍ରିୟ କାନୁନଗୋ ଏବଂ ନ୍ୟୁଜ୍ ରୁମ୍ରେ ରହିବେ ଲିପିକା ଦାସ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରିବି। ତେବେ ସୁପ୍ରିମକୋର୍ଟରେ ଏଭଳି ଗୋଟିଏ ରାୟ ଯେତେବେଳେ ଆସିଛି, ମୃତ୍ୟୁକାଳୀନ ବୟାନ ଶେଷ ଆଧାର ନୁହେଁ, ଯେଭଳି ଗୋଟେ ବହୁତ ବର୍ଷର ଗୋଟେ ଥିଲା, ଗୋଟେ ଆଇନ ଥିଲା ଯେ ଗୋଟେ ଲୋକ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ୁଛି ସେତେବେଳେ ତାର ଯେଉଁ ବୟାନ ସେ ଗୋଟେ ସମସ୍ତେ ତାକୁ ବିଶ୍ୱାସ କରନ୍ତି ଏବଂ ସେ ଠିକ୍ କହିବ ବୋଲି ଗୋଟେ ଲୋକଙ୍କର ବିଶ୍ୱାସ ଥାଏ। ତେଣୁକରି ଏଭଳି ଗୋଟେ ପ୍ରସଙ୍ଗ ଯେତେବେଳେ ଆସିଛି, ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ ରାୟ ଆସିଛି ଏବଂ ଦୋଷୀ ସାବ୍ୟସ୍ତ ପାଇଁ ମୃତ୍ୟୁକାଳୀନ ବୟାନ ପର୍ଯ୍ୟାପ୍ତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ଜମାନବନ୍ଦୀକୁ ଏକମାତ୍ର ଆଧାର ନ କରି ସବୁବେଳେ ଦୋଷୀ ସାବ୍ୟସ୍ତ କରିବା ଅନୁଚିତ। ଯେଉଁ ଏଭଳି ଗୋଟେ ରାୟ ଆସିଛି, ତିନି ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟରେ ଏକ ହତ୍ୟା ମାମଲାର ଶୁଣାଣିକୁ ଆଧାର କରି ଏଭଳି ଗୋଟେ ରାୟ ଦେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ। ଯେତେବେଳେ ଜଣେ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ଆଧାରିତ ହେଉଛି ଏବଂ ଜଣକୁ ଦଣ୍ଡିତ କରାଯାଉଛି, ତ ବିଶେଷ କରି କହିବାକୁ ଗଲେ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି ଗୋଟେ ଲୋକର, ଯେତେବେଳେ ତାକୁ ସଜା ହେଇଯାଉଛି, ଯେତେବେଳେ ତାକୁ ଜେଲ୍ ହେଇଯାଉଛି କି ଗୋଟେ ଶୁଣାଣି ତାକୁ ହେଉଛି, ତ ବିଶେଷ କରି ସେ ଲୋକଟି ବହୁତ ପ୍ରଭାବିତ ହୋଇଥାଏ, ତା ପରିବାର ପ୍ରଭାବିତ ହୋଇଥାଏ ଏବଂ ହୁଏତ ଗୋଟେ ମୃତ୍ୟୁକାଳୀନ ସମୟରେ ଗୋଟେ ଲୋକ ବି ଗୋଟେ ଭୁଲ ବି ବୟାନ ଦେଇଥାଇପାରେ, ଯାହାଫଳରେ ଏଭଳି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହୋଇଥାଏ। ତାକୁ ଯେତେବେଳେ ସୁପ୍ରିମକୋର୍ଟ ତାକୁ ବିଚାର କରିଛନ୍ତି, ତାକୁ ତର୍ଜମା କରିଛନ୍ତି ଏବଂ ଦୀର୍ଘ ବର୍ଷ ଧରି, ବର୍ଷ ବର୍ଷ ଧରି ଏଇ ଯେଉଁ ଗୋଟେ ପ୍ରଥା ଚାଲି ଆସିଥିଲା ତାର ଗୋଟେ ଅନ୍ତ ଘଟିବାକୁ ଯାଉଛି। ଏବଂ ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆଇନଜୀବୀ। ସାର୍, କିଭଳି ଦେଖୁଛନ୍ତି ମୃତ୍ୟୁକାଳୀନ ବୟାନ ଶେଷ ଆଧାର ନୁହେଁ, ସୁପ୍ରିମକୋର୍ଟର ଏଇ ଯେଉଁ ଗୋଟେ ଆସିଛି, ଗୋଟେ ରାୟ ଆସିଛି, ଏ ରାୟକୁ କିଭଳି ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ମାନ୍ୟବର ସୁପ୍ରିମକୋର୍ଟର ଅପରାଧୀଙ୍କୁ ଦଣ୍ଡିତ କରିବା ପାଇଁ ମୃତ୍ୟୁକାଳୀନ ଜମାନବନ୍ଦୀ ଏକମାତ୍ର ଆଧାର ହୋଇପାରିବ ନାହିଁ, ଏହି ଉପରେ ବହୁ ତର୍ଜମା କରି ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଗଠିତ ଖଣ୍ଡପୀଠ ଏକ ଯୁଗାନ୍ତକାରୀ ରାୟ ପ୍ରଦାନ କରିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଜଣେ ଭିକ୍ଟିମର that is not sufficient to convict the accused in a case where capital punishment is there. ଯେଉଁଠିକି ସର୍ବୋଚ୍ଚ ପନିଶମେଣ୍ଟ ରହୁଛି 302 ଭଳି ଅପରାଧକୁ ବିଚାର କରି ସୁପ୍ରିମକୋର୍ଟ ଏହି ଆଧାରରେ ପହଞ୍ଚିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀଟା ସଫିସିଏଣ୍ଟ ନୁହଁ, ସେଠି ଅନ୍ୟାନ୍ୟ କରୋବରେଟିଭ ଏଭିଡେନ୍ସ ଦରକାର ଏବଂ ଅଦର ଫ୍ୟାକ୍ଟସ୍ ଏବଂ ସର୍କମଷ୍ଟାନ୍ସେସ୍ ଦରକାର ଯାହାକି କେସ୍କୁ ପ୍ରୁଭ୍ କରିବା ପାଇଁ।
ଆଜ୍ଞା, ତ ଆଉ ଗୋଟେ ପ୍ରସଙ୍ଗ ଉଠୁଛି, ଦୀର୍ଘ ଦିନର ଏଇ ଯେଉଁ ସମସ୍ୟା ଥିଲା, କୋର୍ଟରେ ସମସ୍ୟା ଥିଲା ଏବଂ ତାକୁ ମାନେ ସୁପ୍ରିମକୋର୍ଟ ତାକୁ ତର୍ଜମା ବି କରିଛି। ତ କ'ଣ ଥିଲା ଯେତେବେଳେ ଗୋଟେ ଲୋକଟେ ମରଣ ଅବସ୍ଥାରେ ଶେଷ ମୁହୂର୍ତ୍ତରେ ବେଡ୍ରେ ଅଛି ଏବଂ ଯେତେବେଳେ ପୋଲିସ ପହଞ୍ଚୁଛି ତା ପାଖରେ, ଆଇନ ତା ପାଖରେ ପହଞ୍ଚୁଛି, ସେ ଯେଉଁ ଆଧାର କରି ସେ ଯେଉଁ ଜମାନବନ୍ଦୀ ଦେଇଥାଏ, ତ କ'ଣ ତା ଦେହରେ ଲାକୁନା ଥାଏ, କ'ଣ ତାକୁ ବିଶ୍ୱାସକୁ ନିଆଯାଇପାରେ ନା?
ଦେଖନ୍ତୁ, ଡାଇଂ ଡିକ୍ଲାରେସନ୍ ଯେଉଁଟା କହୁଛନ୍ତି ମୃତ୍ୟୁକାଳୀନ ଜମାନବନ୍ଦୀ, ଏଇଟା କେତେବେଳେ ହୁଏ? ଯେତେବେଳେ ଜଣେ ଲୋକ ମୃତ୍ୟୁ ଶଯ୍ୟାରେ ଥାଏ ଏବଂ ତାହାର ଜମାନବନ୍ଦୀ ହିଁ ତାର ମୃତ୍ୟୁର କାରଣ ହୋଇଥାଏ ଏବଂ ତାର ଇଣ୍ଟରଲିଙ୍କ ଟ୍ରାଞ୍ଜାକ୍ସନ୍ ଏବଂ ଅନ୍ୟ କାରଣ ହେଉଛି ତାର ଇଣ୍ଟରଲିଙ୍କ ଟ୍ରାଞ୍ଜାକ୍ସନ୍ ଯେଉଁଗୁଡ଼ାକି ତାର ପରବର୍ତ୍ତୀ ସମୟରେ ଡେଥ୍ ହେଇଥାଏ, ତାର ମୃତ୍ୟୁର କାରଣ ହୋଇଥାଏ, ତାକୁ ବୋଲି ମୃତ୍ୟୁକାଳୀନ ଜମାନବନ୍ଦୀ କୁହାଯାଏ। ଏବଂ ଏଇ ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ ରେକର୍ଡ଼ିଂ କରାଯାଏ, ସେତେବେଳେ ଦେଖିବାକୁ ହୁଏ ଯେ ଜଣେ ଭିକ୍ଟିମର ମୃତ୍ୟୁକାଳୀନ ଅବସ୍ଥା କିଭଳି ଭାବରେ ଅଛି, ତାର ଷ୍ଟେଟ୍ ଅଫ୍ ମାଇଣ୍ଡ କିଭଳି ଭାବରେ ଅଛି, ସିଏ ସାଉଣ୍ଡ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି କି ନାହିଁ ଏବଂ ଯାହା କହୁଛି ସେଇଟା ସତ୍ୟ ଆଧାର ଉପରେ ପର୍ଯ୍ୟବେସିତ କି ନାହିଁ। କୋର୍ଟ ଏସବୁ ଜିନିଷକୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଏହି ଶେଷ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ହିଁ ଏକମାତ୍ର evidence that is not sufficient to convict the accused.
ଆଚ୍ଛା ସାର୍, ଆଉ ଗୋଟେ ଶ୍ରୀଯୁକ୍ତ ମହାପାତ୍ର କହିବେ, ଯେତେବେଳେ ଆମର ଗୋଟେ ବିଶ୍ୱାସ ଥାଏ, ବର୍ଷ ବର୍ଷ ବିଶ୍ୱାସ ଥାଏ ଯେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଗୋଟେ ବ୍ୟକ୍ତି ଯେତେବେଳେ ସଫର ହେଉଛି ସିଏ ସତ କଥା କହିଥାଏ, ଏ ଗୋଟେ ପୁରା ଗୋଟେ ପ୍ରଥା ଚାଲି ଆସିଥିଲା ଏବଂ ତା ଦେହରେ ପୋଲିସ ବ୍ୟବସ୍ଥା ମଧ୍ୟ ମାନେ ତାକୁ ବିଶ୍ୱାସ କରୁଥିଲା, ଆଇନ ବ୍ୟବସ୍ଥା ମଧ୍ୟ ତାକୁ ବ୍ୟବସ୍ଥା କରୁଥିଲା। ତ ଯେତେବେଳେ ଏ ମାମଲା ଯେତେବେଳେ ଆସୁଛି ସୁପ୍ରିମକୋର୍ଟରେ ଏଭଳି ଗୋଟେ ନିର୍ଦ୍ଦେଶ ଆସୁଛି ଏବଂ ତାକୁ ତଳ କୋର୍ଟରେ କାର୍ଯ୍ୟ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇପାରିବ, ଯେଭଳି ଭାବେ ଆପଣଙ୍କର ଏହାକୁ ଏକମାତ୍ର ଆଧାରକୁ ସବୁବେଳେ ଦୋଷୀ ସାବ୍ୟସ୍ତ କରାଯିବା ଅନୁଚିତ। ଏକମାତ୍ର ଏକ ମାମଲାର ଶୁଣାଣିରେ କହିଲେ ସୁପ୍ରିମକୋର୍ଟ 3 ଜଣିଆ ଖଣ୍ଡପୀଠ କହିଛନ୍ତି ମୃତ୍ୟୁକାଳୀନ ଜମାନବନ୍ଦୀକୁ ଅନ୍ଧ ଭାବେ ବିଶ୍ୱାସ କରିବା କଥା ନୁହେଁ। ତ ଏଇ ଯେଉଁ ଦିଗ ଗୁଡ଼ିକ ପର୍ଯ୍ୟାଲୋଚନା କରାଯିବ, ତଳ କୋର୍ଟ ଗୁଡ଼ିକ ଯେତେବେଳେ ଦିଗ ଗୁଡ଼ିକ ପର୍ଯ୍ୟାଲୋଚନା କରାଯିବ, ଏ ଦିଗ ଗୁଡ଼ିକ କ'ଣ ଥାଏ?
ଦେଖନ୍ତୁ, ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁଟା ହେଉଛି ଡାଇଂ ଡିକ୍ଲାରେସନ୍ ଆମର କହନ୍ତି, ଏଇଟା ତିନି ପ୍ରକାର ଡାଇଂ ଡିକ୍ଲାରେସନ୍ ଅଛି। ଗୋଟେ ହେଉଛି ଭର୍ବାଲ, ଗୋଟେ ହେଉଛି ରିଟିନ୍ ଏବଂ ଆଉ ଗୋଟେ ହେଉଛି ଗେସ୍ଚର୍ସ ଅର୍ ସାଇନ୍। ଯେ ଜଣେ ଲୋକ କଥା କହିପାରୁନାହିଁ, ସିଏ ଯଦି ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛି ମୃତ୍ୟୁ ଶଯ୍ୟାରେ ଏବଂ ସେତେବେଳେ ସିଏ କୌଣସି ଗେସ୍ଚର ବା ସାଇନ୍ ଅନୁସାରେ ସିଏ ସିମ୍ବଲାଇଜ୍ କରିପାରିବ ଯେ ଇଏ ହିଁ ମୋର ମୃତ୍ୟୁର କାରଣ ବୋଲି। ଏବଂ ଯଦି ଜଣେ ଲୋକ ସାଉଣ୍ଡ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ତାର ଶେଷ ଅବସ୍ଥାରେ ସିଏ ସମ୍ପୂର୍ଣ୍ଣ ଭାବରେ କଥା କହିବାର ଶକ୍ତି ରହିଛି ଏବଂ ପରିଷ୍କାର ଭାବରେ କହିପାରୁଛି ଏବଂ ତାକୁ ରେକର୍ଡ କରିବା ପାଇଁ, ତାର ସେ ଜମାନବନ୍ଦୀ ରେକର୍ଡ କରିବା ପାଇଁ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତାଙ୍କ ସମ୍ମୁଖରେ ତାଙ୍କର ଜମାନବନ୍ଦୀ ରେକର୍ଡ କରାଯାଇଥାଏ। ଏବଂ ଯଦି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଭେଲେବୁଲ୍ ନହେଲେ ସେଇ ସମୟରେ, ତାହେଲେ ଯଦି ଆଉ ଜଣେ ବ୍ୟକ୍ତି ଯିଏକି ଜଣେ ରେସ୍ପେକ୍ଟେବଲ୍ ପର୍ସନ୍, ଇଭିନ୍ ଡକ୍ଟର ହେଇଥାଇ ପାରନ୍ତି, ଡକ୍ଟର ମଧ୍ୟ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିପାରିବେ ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସେସ୍। ଏବଂ ତାହା ଯଦି କୋର୍ଟ ଅନୁଭବ କରିବେ ଯେ ଏଇ ମୃତ୍ୟୁକାଳୀନ ଜମାନବନ୍ଦୀ ହିଁ ପ୍ରକୃତରେ ଯେ ସତ୍ୟ ଘଟଣା ଉପରେ ଆଧାରିତ, ଯଦି କୋର୍ଟ ଅନୁଭବ କଲେ ତାକୁ ଏବଂ ତାକୁ ସେମାନେ କାଉଣ୍ଟ ଡାଉନ୍ କୋର୍ଟ ଗ୍ରହଣ କରିବେ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବରେ ଏବଂ ଅଦର ସରାଉଣ୍ଡିଂ ସର୍କମଷ୍ଟାନ୍ସେସ୍ ମଧ୍ୟ କୋର୍ଟ ଦେଖିବେ। What is the other surrounding circumstances? The fact of the case, the other ସାକ୍ଷୀ ମାନେ ଅଦର କରୋବରେଟିଭ ଏଭିଡେନ୍ସ କ'ଣ ଆସୁଛି ଗୋଟେ ଘଟଣା ଉପରେ। ଜଣେ ଜଣେ ଲୋକକୁ ମାରି ଦଉଛି, ଯଦି death punishment is there, life punishment is there, ସେ କ୍ଷେତ୍ରରେ ମାମଲାର ସବୁ ଦିଗକୁ ବିଚାର କରି ମାନ୍ୟବର ଅଦାଲତ ଏଇ ନିଷ୍ପତ୍ତିରେ ପହଞ୍ଚନ୍ତି ଯେ ଯେଉଁ ମାମଲା ଉପରେ ଆଜି ଆମେ ଆଲୋଚନା କରୁଛେ ତାହା ତାର ଟ୍ରାଏଲ କୋର୍ଟ ଦ୍ୱାରା କନଭିକ୍ସନ ହୋଇଥିବା ମୁଦଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ ଦ୍ୱାରା ମଧ୍ୟ ସେ କନଭିକ୍ସନ କନଫର୍ମ ହୋଇଥିବା ଜଣେ ମୁଦଲା, ସେ ସୁପ୍ରିମକୋର୍ଟକୁ ଅପିଲରେ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ତାକୁ ତର୍ଜମା କରି ଦେଖିଲେ ଯେ ପ୍ରକୃତରେ ଏଇ ମୃତ୍ୟୁକାଳୀନ ଜମାନବନ୍ଦୀ ହିଁ କେବଳ ସଫିସିଏଣ୍ଟ ଏଭିଡେନ୍ସ ନୁହେଁ ଟୁ କନଭିକ୍ଟ ଦି ଆକ୍ୟୁଜ୍ଡ।
ଆଚ୍ଛା, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ସୁପ୍ରିମକୋର୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ହେଇଛି, ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ବୟାନ ଶେଷ ଆଧାର ନୁହେଁ, ଶେଷ ବୟାନଟି ଶେଷ ଆଧାର ନୁହେଁ, ତ ଏଭଳି ଗୋଟେ ସୁପ୍ରିମକୋର୍ଟ ତାଙ୍କ ଖଣ୍ଡପୀଠରେ ଶୁଣାଇଛନ୍ତି। ତ ଦୋଷୀ ସାବ୍ୟସ୍ତ ପାଇଁ ମୃତ୍ୟୁକାଳୀନ ବୟାନ ପର୍ଯ୍ୟାପ୍ତ ନୁହେଁ ଏବଂ ଏଇ ଯେଉଁ ପରିବର୍ତ୍ତନ ଆସିଛି ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ନିର୍ଦ୍ଦେଶ ଆସିଛି, ଏଇ ଯେଉଁ ଖଣ୍ଡପୀଠ ଶୁଣାଣି ଦେଇଛନ୍ତି, ତ ଏ କେତେ ଦୂର ଯେଉଁମାନେ ଆଇନ ବ୍ୟବସ୍ଥାକୁ ଗୋଟେ ବିଶ୍ୱାସଭାଜନ ହୋଇପାରିବ ଏବଂ ଆଇନ ବ୍ୟବସ୍ଥାରେ ଯେଉଁ ଲାକୁନା ଥିଲା ତାହା କିଭଳି ସୁଦୃଢ଼ ହୋଇପାରିବ? ଶ୍ରୀଯୁକ୍ତ ଛୋଟରାୟ।
ନାଇଁ, ଦେଖନ୍ତୁ ପରେଶ, ଗୋଟେ କଥା ହଉଛି ସମାଜ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଯୋଉ ଆମେ ଗୋଟେ ଇଭଲ୍ୟୁସନ ପ୍ରୋସେସ ଦେଇକିରି ଗତି କରୁଛୁ, ନୂଆ ନୂଆ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ନୂଆ ନୂଆ ଥିଓରି, ନୂଆ ରିସର୍ଚ୍ଚ ସବୁ ଆସୁଛି, ଗବେଷଣାର ସବୁ ନୂଆ ନୂଆ ଫାଇଣ୍ଡିଙ୍ଗ ଆସୁଛି।
ଆଜ୍ଞା।
ତାକୁ ଧରିକିରି ଆମର ବିଭିନ୍ନ ସ୍ତରରେ କୋର୍ଟ, ତଳ କୋର୍ଟ ହଉ କି ଇଏ ଆପଣଙ୍କର ଏଇ ଯୋଉ ଫାର୍ଷ୍ଟ କ୍ଲାସ ଜୁଡିସିଆଲ ମାଜିଷ୍ଟ୍ରେଟ କି ଡିଷ୍ଟ୍ରିକ୍ଟ ଜଜ୍ କି ହାଇକୋର୍ଟ, ସୁପ୍ରିମକୋର୍ଟ, ବିଭିନ୍ନ ସ୍ତରରେ ବିଭିନ୍ନ ଇଣ୍ଟରପ୍ରିଟେସନ ହୁଏ। That too case to case.
ଆଜ୍ଞା।
ଗୋଟେ ଗୋଟେ କେସ୍ ସମସ୍ତଙ୍କ ପାଇଁ ଉଦାହରଣ ହୁଏ, ସେଇଟା ରେଫରେନ୍ସ ପଏଣ୍ଟ ହୁଏ।
ହୁଁ ହୁଁ
ଏଇ ପର୍ଟିକୁଲାର କେସ୍ରେ, ଯୋଉ ଉତ୍ତରପ୍ରଦେଶର କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ କଥା ମାନେ ଇଣ୍ଟରପ୍ରିଟ କରିଛନ୍ତି, ସେ କହିବା କଥା ଯେ କେବଳ ମୃତ୍ୟୁକାଳୀନ ଜମାନବନ୍ଦୀ ସଫିସିଏଣ୍ଟ ନୁହଁ ଜଣକୁ କନଭିକ୍ଟ କରିବା, ଆଉ ସାର୍କମଷ୍ଟାନ୍ସିଆଲ ଯୋଉ ଏଭିଡେନ୍ସ ସବୁ ଦରକାର ବା ଅନ୍ୟ ରିଲେଟେଡ ବା କନସର୍ନ ଯେତିକି ଏଭିଡେନ୍ସ ଦରକାର, ସବୁ ଯାକ ଏକାଠି କରିକିରି କରାଯାଇଛି।
ଆଜ୍ଞା। ଆଜ୍ଞା। ହୁଁ ହୁଁ
କାହିଁକି ବେଳେ ବେଳେ ମଣିଷର ମାନସିକ ସ୍ଥିତି ଏଇଭଳିଆ ଥାଏ, ସେ କେତେବେଳେ କେତେବେଳେ କାହା ଦ୍ୱାରା ବାୟସ ହେଇଯାଆନ୍ତି ବା କେତେ ନିଜେ ବି ନିଜ ଦ୍ୱାରା ବାୟସ ବି ହୁଏ, ଯୋଉ ମୋର ଗୋଟେ ମେଣ୍ଟାଲିଟି, ମୁଁ ଅମୁକ ଲୋକର ନାଁ କହିବି, ମୋର ଜଣଙ୍କ ବ୍ୟକ୍ତିଗତ ଶତ୍ରୁତା ବା ରାଜନୈତିକ ଶତ୍ରୁତା ଥିଲେ ମୋର ଗୋଟେ ମନରେ ସ୍ଥିର ବା ପାରିବାରିକ ଯୋଉ ଫିୟର ଥାଏ।
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଜେନେରାଲି ବହୁତ କେସରେ ଏହା ହୁଏ, ଯୋଉ ଗାଁ ଗହଳିରେ ପଲିଟିକାଲ ରାଇଭଲରି ବା ଜମି ଜମା ଜଡ଼ିତ ଯୋଉ ଗଣ୍ଡଗୋଳ ବା ପଡୋଶୀ ସହିତ ଗଣ୍ଡଗୋଳ, ଏସବୁ ବହୁତ କଥା ଏଇ ଯୋଉ ଏନଭାୟରମେଣ୍ଟ ତାଙ୍କୁ କମ୍ପେଲ କରେ ଯେ ବିଭିନ୍ନ ସମୟରେ ଜଣକୁ ମାନେ ମନରେ ମୋ ମନ ସ୍ଥିର ହେଇଥାଏ, ମୁଁ ଏକ୍ୟୁଜ କରିବି ବା ତାକୁ ଜେଲ ପଠେଇବି ଏ କଥା।
ଆଜ୍ଞା।
ତେଣୁ କୋର୍ଟ ପରେ ସେଇ ସବୁ କାରଣକୁ ଷ୍ଟଡି କରିକିରି ଏକଥା କହିଛନ୍ତି। ଏଇଟା ଏପର ଆଜିର ଫାଇଣ୍ଡିଙ୍ଗ, ପରବର୍ତ୍ତୀ ଅବସ୍ଥାକୁ ଆଉ ଗୋଟେ ଜଜ୍, ଆଉ ଗୋଟେ ବେଞ୍ଚ ତାକୁ ଡିଫାଇନ କରିପାରେ।
ଆଜ୍ଞା।
ତେଣୁ ଏଇଟା ଗୋଟେ ଆଜିର ଦିନରେ, ଆଜି ଦିନ ପାଇଁ ବା ଆଜି ସମୟ ପାଇଁ ଏଇଟା ଗୋଟେ ରେଫରେନ୍ସ ପଏଣ୍ଟ। ଏ କେସଟା ହବ ଏକ୍ଜାମ୍ପଲାରୀ ହବ। ଭାରତ ବର୍ଷରେ ଯେତେ କେସ୍ ତାକୁ ଏଇ କେସଟାକୁ ରେଫର କରିବେ।
ଆଜ୍ଞା।
କେବଳ ମୃତ୍ୟୁକାଳୀନ ସେଥିରେ କ୍ଲିୟର କହିଛନ୍ତି ଯେ ମଣିଷର ମାନସିକ ସ୍ଥିତିକି ବି ଷ୍ଟଡି କରିବାକୁ ପଡିବ।
ଆଜ୍ଞା।
ଜଣେ 80% ବା 90, 85% ପୋଡିଗଲା ପରେ ସେ ଯେତିକି କହିବ ବା ସିଏ ସପୋଜ ଇଞ୍ଜୁର୍ଡ ହେଲା, ଫିଜିକାଲ ଇଞ୍ଜୁର୍ଡ ହେଲା ବା ଗୁଳି ଦ୍ୱାରା କାହାକୁ ଗୋଟେ ହତ୍ୟା କରିବା ପାଇଁ ଯୋଜନା କରାହେଇଛି ବା ଏଇ ରିଲେଟେଡ କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ତେଣୁ ଏଇଟା ଗୋଟେ ସଫିସିଏଣ୍ଟ ନୁହଁ, ଏଇ କଥା କୋର୍ଟ କହିବାକୁ ଚାହିଁଛନ୍ତି। ଏଇଟା ଗୋଟେ କୋର୍ଟର ଗୋଟେ ଇଣ୍ଟରପ୍ରିଟେସନ ଭାବେ ଆମେ ଧରି ନେଇପାରିବା।
ଆଜ୍ଞା। ସେ ତ ଛୋଟ ଆଉ ଗୋଟେ ପ୍ରଶ୍ନ ଆସୁଛି, ମୃତ୍ୟୁ ଶଯ୍ୟାରେ ଥିବା ବ୍ୟକ୍ତି କେବେ ମିଛ କହେ ନାହିଁ। ଆମର ଗୋଟେ ଧାରଣା ଅଛି, ବହୁତ ବର୍ଷ ଧରି ଚାଲି ଆସିଛି ପ୍ରଥା ଯେ ମୃତ୍ୟୁ ଶଯ୍ୟାରେ ଯେକୌଣସି ବ୍ୟକ୍ତି ରୁହେ କେବେ ମିଛ କହେ ନାହିଁ ଏବଂ ସମସ୍ତଙ୍କ ଧାରଣା ରହିଥିବାରୁ ତାଙ୍କ ଜମାନବନ୍ଦୀଙ୍କୁ ତଦନ୍ତକାରୀ ଅଧିକାରୀ ଅଦାଲତ ଗୁଡ଼ିକ ସତ୍ୟ ମନେ କରିଥାନ୍ତି, ସତ ମାନିଥାନ୍ତି। ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, ଆପଣଙ୍କର ଅଦାଲତ, ସେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ସତ ମାନିଥାନ୍ତି। ତ ଭାବୁଛନ୍ତି ଯେ ମୃତ୍ୟୁକାଳୀନ ଯେତେବେଳେ ଗୋଟେ ଲୋକଟେ ଶେଷ ମୁହୂର୍ତ୍ତରେ ଅଛି, ସେ ମିଛ କହେ ନା, ଏମିତି ଗୋଟେ ଯେଉଁ ବିଶ୍ୱାସ ଥିଲା ତାହା ସତ୍ୟ ନା କିଛି ଗୋଟେ ଯଦି ରିଭେଞ୍ଜ ମୁଡ୍ରେ ଥାଏ, ପ୍ରତିଶୋଧ ପରାୟଣ ଥାଏ, ତ ମୃତ୍ୟୁ ସମୟରେ ବି ସିଏ ଜଣେ ଲୋକକୁ ମାନେ ଜଣେ ଲୋକ ନାଁରେ ବି ମିଛ କହିବାର ଗୋଟେ ଆସିବ, ଗୋଟେ ପ୍ରସଙ୍ଗ ଆସିବ, ଉଠିବ? ସେ ତ ଛୋଟରାୟ।
ଆପଣଙ୍କର ଦ୍ୱିତୀୟ ଭାଗର କଥା ସାଙ୍ଗରେ ମୁଁ ସହମତ ହଉଛି ଯେ 85% ଜିନିଷ ମିଛ କହେନି। ଜଣେ ମରିବା ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ଜଣେ ମାନେ ଯେକୌଣସି ଲୋକ ସେ ମିଛ କହେନି, ଏଇଟା ସତ କଥା, ଏକଦମ କ୍ରିଷ୍ଟାଲ କ୍ଲିୟର, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆପଣ ତାଙ୍କ ଅପର ପକ୍ଷରେ ଯୋଉ ଲୋକଟା ଅଛି ତାର ବି ହ୍ୟୁମାନ ରାଇଟ୍ସ ଅଛି, ତାର ବି ମାନବିକ।
ଆଜ୍ଞା।
ମତେ ଯଦି ଜଣେ ଏକ୍ୟୁଜ କରୁଛି, ମୁଁ ଜଣକୁ ମାନେ ହତ୍ୟା ଉଦ୍ୟମ କରିଛି ବୋଲି ସେ ଲୋକ ଯଦି ମୋ ନାଁ କହିଲା, ମୋର ବି ଅଧିକାର ଅଛି ମୁଁ ନିଜକୁ ଡିଫେଣ୍ଡ କରିବାର।
ହୁଁ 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 ହୁଁ
ତେଣୁ ମୋତେ କେବଳ ସେ ଲୋକର ଫାଇନାଲ ମୃତ୍ୟୁକାଳୀନ ଜମାନବନ୍ଦୀ ସଫିସିଏଣ୍ଟ ନାହିଁ, ମୋ ପାଇଁ ଆଉ କଣ କଣ ଏଭିଡେନ୍ସ ଅଛି ମୋତେ କନଭିକ୍ଟ କରିବା ପାଇଁ, ସେଇଟା ବି ମୁଁ ଏଇଭଳି ଏଇ କେସରେ, ଯୋଉ ଇପି କେସରେ ସୁପ୍ରିମକୋର୍ଟ ଗଲେ, ସେ କାହିଁ 8 ବର୍ଷ ଜେଲରେ ରହିଲା ପରେ ସୁପ୍ରିମକୋର୍ଟ ତାଙ୍କୁ ଛାଡିବା ପାଇଁ କହିଲେ, ରିଲିଜ କରିବା ପାଇଁ।
ଆଜ୍ଞା। ହୁଁ ହୁଁ
କଣ ପାଇଁ କହିଲେ ଯେ ସେ ଲୋକର ବି ଅଧିକାର ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି ବଞ୍ଚିବାର, ସେ ଗୋଟେ ମାନବିକ ଅଧିକାର ଅଛି ସେ ତାକୁ ଡିଫେଣ୍ଡ କରିବାର।
ଆଜ୍ଞା।
ତେଣୁ ସେଇ କେସରେ ବି ଦେଖ, ଏଇଟା ଆମେ ସମସ୍ତେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି ଯେ ଜଣେ ମରିବା ଅବସ୍ଥାରେ କେବେ ମିଛ କହେନି। କିନ୍ତୁ ଯଦି ସେ ମୋଟିଭେଟେଡ, ଆଜିର ଦୁନିଆରେ 50 ବର୍ଷ ତଳର ଯାହା ସିଚୁଏସନ, ମଣିଷର ଖାଦ୍ୟ ପେୟ, ମାନସିକ ସ୍ଥିତି, ଯୋଉ ପରିବେଶ ଥିଲା, ଆଜିର ପରିବେଶ ସମ୍ପୂର୍ଣ୍ଣ ଅଲଗା।
ହୁଁ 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 ହୁଁ
ତେଣୁ ଆପଣ ମେଟେରିଆଲିଷ୍ଟିକ ୱାର୍ଲଡରେ ଆମେ ବଞ୍ଚୁ, ଆମେ ଗୋଟେ କନଜ୍ୟୁମରିଷ୍ଟ ୱାର୍ଲଡରେ ବଞ୍ଚୁଛେ।
ଆଜ୍ଞା।
ତେଣୁ ଆମେ ଏଇ ଏବେ ଯେତେ ମାନେ ପପୁଲେସନ ଏକ୍ସପ୍ଲୋଜନ ହଉଛି, ଯେତେ ମେଟେରିଆଲ ଇଏ ଜିନିଷ ଟେକ୍ନୋଲୋଜି ବଢୁଛି, ମେଟେରିଆଲ ନିଡ୍ ସବୁ ବଢୁଛି, ଲୋକ ବାୟସ ହେବାର ବହୁତ ସମ୍ଭାବନା ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ବୋଧେ କୋର୍ଟ ଏଇଟାକୁ ଇଣ୍ଟରପ୍ରିଟ କରିଛନ୍ତି।
ହୁଁ ହୁଁ ଆଜ୍ଞା।
ଦିଟି ଯାକ କଥା ସତ, ଯିଏ ମୃତ୍ୟୁକାର ମଲା ବେଳେ କିଏ ମିଛ କହେନି, କିନ୍ତୁ ଯାହା ନାଁରେ ସେ ଅଭିଯୋଗ କରିଛନ୍ତି ଅଭିଯୁକ୍ତ, ତାର ବି ମାନବିକ ଅଧିକାର ଅଛି, ତାକୁ ବି ସେ ନିଜକୁ ଡିଫେଣ୍ଡ କରିବା ଉଚିତ।
ହୁଁ ହୁଁ
ସେ କେବଳ ମୃତ୍ୟୁକାଳୀନ ଜମାନବନ୍ଦୀରେ ତାକୁ କନଭିକ୍ଟ କରିଦେବା ଜୀବନ ସାରା, ଆଉ ତାର ଅନ୍ୟ ଡିଫେଣ୍ଡ କରିବା ଅନ୍ୟ କିଛି ସ୍କୋପ ନଥିବ, ସେଇଟା ଏକପାଖିଆ ହେବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ସିଦ୍ଧ ଛୋଟ ଆପଣଙ୍କର ଯେଉଁ ଥିଲା, ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଯେଉଁ ଏଇ ଯେଉଁ ଆଇନ ଆସୁଛି, ସୁପ୍ରିମକୋର୍ଟ ଯେଉଁ ଗୋଟେ ନୂଆ ଦିଗ ଦେଖାଉଛନ୍ତି, ମୃତ୍ୟୁକାଳୀନ ଜବାନବନ୍ଦୀର ଗୋଟେ ଶେଷ ଆଧାର ନୁହେଁ, ତାକୁ ନେଇକି ଯେଉଁ ଆପଣ ପରାମର୍ଶ ନିଶ୍ଚିତ ଭାବରେ ଉପଯୋଗୀ। ତ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଯିବୁ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର, ଆଇନଜୀବୀ ଅଛନ୍ତି। ସାର୍, ଶ୍ରୀଯୁକ୍ତ ଛୋଟରାୟ ଯେଭଳି ଭାବେ ବରିଷ୍ଠ ସାମ୍ବାଦିକ, ସିଏ ଗୋଟେ ଦିଗ ଉପରେ ବି ତର୍ଜମା କରୁଥିଲେ, କିନ୍ତୁ ଗୋଟେ ଜିନିଷ ହେଉଛି ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ କି ପୋଲିସ ହଉ କି ଆପଣଙ୍କର ଆଇନ ବ୍ୟବସ୍ଥା ତାକୁ ରେକର୍ଡ କରାଯାଉଛି, ମୃତ୍ୟୁ ମୁଖରେ ଯେଉଁ ଲୋକଟି ପଡ଼ିଛି, ଯେ ଶେଷ ମୁହୂର୍ତ୍ତରେ ପଡ଼ିଛି, ସିଏ ତ ଜାଣିପାରୁନି ଯେ ସିଏ ବି ବଞ୍ଚିବାକୁ ତାର ବି ଲକ୍ଷ୍ୟ ଅଛି। ସିଏ କେମିତି ଜାଣିବ ଯେ ମୁଁ ମରିବାକୁ ଯାଉଛି? ମୋ କଥା ଆପଣ ସହମତ ହେବେ କି ନା ମୁଁ କହିପାରୁନି। ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଗୋଟେ ପୋଲିସ ନେଉଛି କି ଗୋଟେ ଆଇନ ବ୍ୟବସ୍ଥା ତା ପାଖରେ ପହଞ୍ଚିକି ରେକର୍ଡ କରୁଛି, ତ ସେ ଲୋକଟି ସିଏ ତ ଜାଣିପାରୁନି ମୁଁ ମରିବି କି, ସେ ଜାଣିପାରୁନି, ହୁଏତ କୋମାରେ ଥାଇପାରେ, କୋମାକୁ ଚାଲି ଯାଇପାରେ କି ସିଏ ଆହୁରି ବି 5 ବର୍ଷ ବଞ୍ଚି ଯାଇପାରେ।
ଆଜ୍ଞା ଆଜ୍ଞା।
କିନ୍ତୁ ସେ ଆମେ ତା ଜମାନବନ୍ଦୀଟାକୁ କେମିତି ଆମେ ଗ୍ରହଣ କରିବା, ଏ ଗୋଟେ ପ୍ରସଙ୍ଗ ଆସୁଛି।
ଦେଖନ୍ତୁ, ଜଣେ ଲୋକ ବଞ୍ଚିବ କି ମରିବ ସିଏ ତ କହିପାରିବନି। ତାର କହିବେ ଡକ୍ଟର କହିବେ ଯେ ଏ ଲୋକର ଆଉ କେତେ ସମୟ ଇଏ ଏକ୍ଜିଷ୍ଟ କରିବ ବା କେତେ ସମୟ ଆର ନିଶ୍ୱାସ ପ୍ରଶ୍ୱାସ ଠିକ ଭାବରେ ଚାଲିପାରୁଛି ବା କେତେ ସମୟରେ ଆର ଡେଥ୍ ହେବ କି ହୁଏତ ରିଭାଇଭ୍ କରିପାରେ, ଏକଥା
ଆଜ୍ଞା, ଆପଣ କୋମାରେ ବି ବହୁତ ବର୍ଷ ଲୋକ ବି ବଞ୍ଚି ଯାଉଛନ୍ତି, ତାପରେ ବି ରିଭାଇଭ୍ କରୁଛନ୍ତି।
ବଞ୍ଚି ଯାଉଛି। ଆଜ୍ଞା।
ତେଣୁକରି କେମିତି ଆକୁ ଆମେ ଗୋଟେ ଇଏ କରିପାରିବେ, ମାନେ ବ୍ୟବସ୍ଥା?
ଧରନ୍ତୁ ଜଣେ ଲୋକ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛି, ଆଜି ଜମାନବନ୍ଦୀ ଦେଲା, ସିଏ ଧରନ୍ତୁ ଆପଣ କହିବା ଅନୁସାରେ ସିଏ ମୃତ୍ୟୁ ଶଯ୍ୟାରେ ସେମିତି ବଞ୍ଚିକି ରହିଲା।
ବଞ୍ଚିଗଲା। ଆଜ୍ଞା
ସବସିକ୍ୱେଣ୍ଟ ଷ୍ଟେଜରେ ଯଦି ବଞ୍ଚିକି ରହିଲା ପରେ ଫର୍ଦର ତାର ଷ୍ଟେଟମେଣ୍ଟ ରେକର୍ଡ କରାହୁଏ, ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ କିଛି ଦିନ ପରେ ବା କିଛି ବର୍ଷ ପରେ କୁମାର ରହିଲା, ପୁଣି ସେ ସର୍ଭାଇଭ କଲା ପରେ ଯଦି ତାର ଯଦି ରେକର୍ଡ କରାହେଲା, ତାହେଲେ ଦେଖାଯିବ ଯେ ଏଇ ଯେଉଁ ଦୁଇ ଦୁଇଟା ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ହେଇପାରୁଛି, ନମ୍ବର ଅଫ ମୃତ୍ୟୁକାଳୀନ ଜମାନବନ୍ଦୀ, ତାର କନସିଷ୍ଟେନ୍ସି ଉପରେ କ'ଣ କନସିଷ୍ଟେନ୍ସି ରହିଛି, ପ୍ରକୃତ ସତ୍ୟତା କ'ଣ ରହିଛି, ଯେ ଏଇଟା ଗୋଟେ ଏଇଟା ପ୍ରଥମଟାରୁ ଦ୍ୱିତୀୟଟା ଡିଫର କରୁଛି କି ନାହିଁ।
ଆଜ୍ଞା ଆଜ୍ଞା ହୁଁ ଆଚ୍ଛା ହୁଁ ହୁଁ
ତେଣୁ ତାର ଦିଗ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରିବା ପାଇଁକି ମଧ୍ୟ ଅଦାଲତ ଦେଖିବେ ଯେ ତାର କନସିଷ୍ଟେନ୍ସି ଉପରେ କ'ଣ ରହିଛି, ସତ୍ୟତା କ'ଣ ରହିଛି, ଲୋକଟା ଯେଉଁ ଜମାନବନ୍ଦୀ ଦେଉଛି ତାହା ସତ୍ୟ ଉପରେ ଆଧାରିତ କି ନାହିଁ, ତାହା ପ୍ରକୃତ ଘଟଣା ଉପରେ ପର୍ଯ୍ୟବେସିତ କି ନାହିଁ, କିମ୍ବା ତାହାର ଦିଗ ଏଇ ଆଇନଗତ ବ୍ୟବସ୍ଥା ଭିତରେ ରହୁଛି କି ନାହିଁ।
ଆଜ୍ଞା।
ଆଜ୍ଞା।
ତ ଏଇ ଯେଉଁ ଦିଗ ଗୁଡ଼ିକ ରହୁଛି, ଯେତେବେଳେ ଏ ଜମାନବନ୍ଦୀକୁ ରେକର୍ଡ କରିବା ପୂର୍ବରୁ ତଳ କୋର୍ଟ ଗୁଡ଼ିକୁ ସୁପ୍ରିମକୋର୍ଟ ନିଷେଧ ଦେଇଛନ୍ତି, ବିଭିନ୍ନ ଦିଗ ଉପରେ ତର୍ଜମା କରିକି ଆପଣ ନ୍ୟାୟ ଦେବେ। ତ ଏ ଦିଗ ଗୁଡ଼ିକ ରହୁଛି, ବ୍ୟକ୍ତି ଜଣକ ମରିବାକୁ ଯାଉଥିବା ଅନୁଭବ କରିବା ପରେ ବୟାନ ଦେଇଛନ୍ତି କି ନାହିଁ, ସେଟା ଗୋଟେ। ଆପଣ ବୟାନ ଦେଇଥିବା ବ୍ୟକ୍ତି ନିର୍ଯାତନା ଶିକାର ହୋଇଛନ୍ତି କି ନାହିଁ, ମାମଲାରେ ପୋଲିସ ଏକ ମାନେ ପକ୍ଷ ଅଛି କି ନାହିଁ, ସେଟା ବି ଗୋଟେ ପଏଣ୍ଟ ଆସୁଛି।
ଜମାନବନ୍ଦୀରେ ମୃତକଙ୍କ ବୟାନକୁ ସ୍ପଷ୍ଟ ରୂପେ ଉଲ୍ଲେଖ କରାଯାଇଛି କି ନାହିଁ, ସେଟା ବି ଗୋଟେ ପଏଣ୍ଟ ଆସିବ। ଏବଂ ମୃତକ ସ୍ୱେଚ୍ଛାକୃତ ଭାବେ ବୟାନ ଦେଇଛନ୍ତି କି ନାହିଁ, କି ତାଙ୍କୁ ଫୋର୍ସଫୁଲି ତାଙ୍କୁ ମାନେ ଜବରଦସ୍ତ ତାଙ୍କ ପାଖରୁ ଡରେଇକି ଧମକେଇକି ବୟାନ ରେକର୍ଡ କରାଯାଇଛି, ଏ ଦିଗ ଉପରେ ବି ସୁପ୍ରିମକୋର୍ଟ ଗୋଟେ ତର୍ଜମା କରିଛନ୍ତି। ଏଇ ଜିନିଷକୁ, ଏଇ ପଏଣ୍ଟକୁ ଆଧାର କରିକି, ଏ ବିନ୍ଦୁକୁ ଆଧାର କରିକି ତ ତଳ କୋର୍ଟ ଗୁଡ଼ିକ ମାନେ ତାକୁ ମାନେ ଗୋଟେ ନ୍ୟାୟ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ତ ଏ ଆଧାରକୁ କେମିତି ଦେଖୁଛନ୍ତି, ଯେଉଁ ପଏଣ୍ଟ ଗୁଡ଼ିକ ରହିଲା, ଯେଉଁ ଦିଗ ଗୁଡ଼ିକ ରହିଲା?
ଯୋଉଟାକି ଆପଣ କହିଲେ, ଏଇ ଯୋଉ ଦିଗ ଗୁଡ଼ିକ ଉପରେ ଆଲୋଚନା କରିବା ପାଇଁକି ଯେ ପ୍ରଥମତଃ ଦେଖାଯିବ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ସିଏ ତାର ସ୍ୱେଚ୍ଛାକୃତ ଭାବରେ ସ୍ୱେଚ୍ଛାକୃତ ଭାବରେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ଭଲ ଅବସ୍ଥାରେ ଯିଏ କଥା କହିପାରୁଛି, ଭଲସେ ଲୋକ ଚିହ୍ନି ପାରୁଛି ଏବଂ କଥା କହିବାରେ ମଧ୍ୟ ପାଟିରେ କିଛି ଖନି ବାଜୁନାହିଁ କିମ୍ବା କଥା ବିଭ୍ରାନ୍ତିକର କଥା ଏପଟ ସେପଟ କଥା ବି କହୁନାହିଁ, ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ଅଛି, ସେ କ୍ଷେତ୍ରରେ ଦେଖାଯିବ ଯେ ଜଣେ ପ୍ରକୃତ ମୃତ୍ୟୁକାଳୀନ ଜମାନବନ୍ଦୀ ଯାହା ଦେଉଛି ତାର କନସିଷ୍ଟେନ୍ସି ଉପରେ ଲକ୍ଷ୍ୟ କରାଯିବ।
ବୟାନ ଦେଇଛି କି ନାହିଁ, ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା ଏ ଆର ସ୍ୱଚ୍ଛତା ଉପରେ ଦେଖାଯିବ। କ'ଣ ସ୍ୱଚ୍ଛତା? ଅନେକ ସମୟରେ ଯେଉଁ ଆମର ବରିଷ୍ଠ ସାମ୍ବାଦିକ ମହୋଦୟ କହିଲେ ଯେ ଅନେକ ସମୟରେ ଯେଉଁ ପୂର୍ବ ଶତ୍ରୁତା ଥାଏ, ଶତ୍ରୁତା ଥାଇ ଯଦି ତାଙ୍କ ପାଖରେ କିଛି ବ୍ୟକ୍ତି ରହିଛନ୍ତି ମୃତ୍ୟୁ ଶଯ୍ୟା ପାଖରେ, ଯଦି କିଏ ତାଙ୍କୁ ପ୍ରମୋଟ କରୁଛି, କିଏ ତାଙ୍କୁ ପ୍ରମ୍ପ୍ଟ ଇଏ ଏନକରେଜ କରୁଛି ଏଇ କଥା କହିବା ପାଇଁ, ଇଏ କହିବା ପାଇଁ, ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯିବ।
ଆଜ୍ଞା, ହୁଁ
ୱେଦର ସିଏ ତାର ସ୍ୱଚ୍ଛତା ଭିତରେ ଅଛି କି ତାକୁ ଜଣେ ପ୍ରମୋଟ କରୁଛି ଏଇ ଜିନିଷ କହିବା ପାଇଁ, ତା ଉପରେ ମଧ୍ୟ ସ୍ୱଚ୍ଛତା ଉପରେ ଲକ୍ଷ୍ୟ କରାଯିବ।
ହୁଁ।
ସେଇଥିପାଇଁ ମୃତ୍ୟୁକାଳୀନ ଜମାନବନ୍ଦୀ ଯୋଉଟାକି ଜଣେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାହୁଏ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସେଇଟା ତାର ସତ୍ୟତା ଉପରେ କୋର୍ଟ ବିଲିଭ କରନ୍ତି।
ମୋ ସହିତ ଅଛନ୍ତି ମାନବାଧିକାର କର୍ମୀ ଅଛନ୍ତି ବିଶ୍ୱପ୍ରିୟ କାନୁନଗୋ ସାର୍, ସ୍ୱାଗତ କରିବେ ଆଜିର ଏ କାର୍ଯ୍ୟକ୍ରମକୁ। ଯେଭଳି ସୁପ୍ରିମକୋର୍ଟର ଗୋଟେ ଆସିଛି, ଗୋଟେ ରାୟ ଆସିଛି, ମୃତ୍ୟୁକାଳୀନ ବୟାନ ଶେଷ ଆଧାର ନୁହେଁ, ଦୋଷୀ ସାବ୍ୟସ୍ତ ପାଇଁ ମୃତ୍ୟୁକାଳୀନ ବୟାନ ପର୍ଯ୍ୟାପ୍ତ ନୁହେଁ ସୁପ୍ରିମକୋର୍ଟ କହିଛନ୍ତି। ଏହାକୁ ତଳ କୋର୍ଟ ବିଚାର କରିବା ଦରକାର। ପୁଙ୍ଖାନୁପୁଙ୍ଖ ଆର ଯେଉଁ ଦିଗ ଗୁଡ଼ିକ ରହିଲା, ବିଭିନ୍ନ ଦିଗ ରହିଲା, ତାକୁ ମଧ୍ୟ ତର୍ଜମା କରିକି ନ୍ୟାୟ ଦେବା ଦରକାର। ତ ଇଏ ଆପଣ ମାନବାଧିକାର ଦିଗରେ ବହୁତ କାମ କରୁଛନ୍ତି, ତ କିଭଳି ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଆସୁଛି, ଏହା କେତେ ଦୂର ଗୋଟେ ନ୍ୟାୟପାଳିକା ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବ? ଶ୍ରୀଯୁକ୍ତ କାନୁନଗୋ।
ଦେଖନ୍ତୁ, କୌଣସି ଗୋଟେ ଘଟଣାରେ ଯେତେବେଳେ ଆପଣ ଦୋଷୀ ସାବ୍ୟସ୍ତ କରିବେ, ଗୋଟିଏ ନିର୍ଦ୍ଦିଷ୍ଟ ବିଷୟର ଭିତ୍ତିରେ ତାକୁ ପ୍ରମାଣ ଭାବରେ ଗ୍ରହଣ କରିକିରି ତାକୁ ହିଁ ଆଧାର କରିକିରି ଦୋଷୀ ସାବ୍ୟସ୍ତ କରିବାର ସପକ୍ଷରେ ନ୍ୟାୟପାଳିକା ନୁହେଁ।
ଆଜ୍ଞା
ଏବଂ ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟ ଯୋଉ କଥା କହିଛନ୍ତି, ସେ ସେଇ କଥାଟାକୁ ପୁଣି ଦୋହରେଇଛନ୍ତି।
ଆଜ୍ଞା ଆଜ୍ଞା
ମାନେ ତାଙ୍କର କହିବାର କଥା ହଉଛି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଯୋଉ ହଉଛି, ତାର ବିଭିନ୍ନ ଦିଗକୁ ଯାହା ଆମର ପୂର୍ବବର୍ତ୍ତୀ ଆଲୋଚକମାନେ କହୁଥିଲେ ସେଗୁଡାକ ଦେଖିବା ଦରକାର ଏବଂ ତାର ମଧ୍ୟ କୌଣସି ପ୍ରକାରର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଯାହା ପାରିପାର୍ଶ୍ୱିକ ପ୍ରମାଣ କଣ ଅଛି, ତାକୁ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ରହୁଛି ସେ ଜମାନବନ୍ଦୀକି ସମର୍ଥନ କରୁଥିବା, ସହଯୋଗ କରୁଥିବା, ସବଷ୍ଟାନ୍ସିଏଟ କରୁଥିବା କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି ନା ନାହିଁ, ତେଣୁ ସବୁ ଗୁଡ଼ିକ ଦିଗକୁ ଦେଖିବା ଦରକାର।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କର ସୁପ୍ରିମକୋର୍ଟ ଏଇ ଯୋଉ ମାମଲାରେ କହିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ, ସେ ସବୁକୁ ବିଚାରକୁ ନେଇକରି କହିଛନ୍ତି। କାରଣ ଏଠି ଯୋଉ ବିଭିନ୍ନ ସାକ୍ଷୀମାନେ ଦେଇଛନ୍ତି, ସେ ସାକ୍ଷୀମାନଙ୍କର ବୟାନରେ ମେଳ ନାହିଁ ଏବଂ ଏଇ ଯୋଉ ଜମାନବନ୍ଦୀ ଅଛି ସେ ଜମାନବନ୍ଦୀଟା ବିଶ୍ୱାସଯୋଗ୍ୟ, ସେଇଟା ସତ କି ସେଇଟା କୌଣସି ପ୍ରକାରର ପୂର୍ବାଗ୍ରହ ଅଛି କି ନାହିଁ।
ହୁଁ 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 ହୁଁ
ତେଣୁ କୌଣସି ତାଙ୍କର ଏଇଟା କହିବା କଥା ଯେମିତି ଆମର ଫୌଜଦାରୀ କାର୍ଯ୍ୟବିଧି ନ୍ୟାୟ ପ୍ରଦାନ ବ୍ୟବସ୍ଥାର ଯୋଉ ଗୋଟେ ମୌଳିକ ଉପାଦାନ ହଉଛି ଯେ ଜଣେ ଅଭିଯୋଗକାରୀକୁ ସେ ଦୋଷୀ, ତାକୁ ନିର୍ଦ୍ଦୋଷ ବୋଲି ଧରାଯିବ, ନିରୀହ ବୋଲି ଧରାଯିବ।
ଆଜ୍ଞା ଆଜ୍ଞା
ତେଣୁ ସେଇ ଯୋଉ ପ୍ରିଜମ୍ପସନ, ସେଇ ପ୍ରିଜମ୍ପସନଟା ଗୋଟେ ବିରାଟ ବ୍ୟାପକ ମାନବିକ ଅଧିକାରର ଅଂଶ ବିଶେଷ।
ହୁଁ ହୁଁ ଆଜ୍ଞା
ତେଣୁ ସେଇ ସବୁକୁ ଗୁରୁତ୍ୱ ଦେଇକରି ସୁପ୍ରିମକୋର୍ଟ ଏଠି କହିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ତାରି ଆଧାରରେ କୌଣସି ବ୍ୟକ୍ତିଙ୍କୁ ବା କୌଣସି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ।
ହୁଁ ହୁଁ ଆଜ୍ଞା
ବିଭିନ୍ନ ଦିଗରୁ ସେଗୁଡାକୁ ସବୁ ଦେଖିବା କଥା।
କୌଣସି ଯେତେବେଳେ ପ୍ରମାଣ ଆସୁଛି ସେଇ ମୃତ୍ୟୁକାଳୀନ ଜମାନବନ୍ଦୀ, କାରଣ ଆପଣ ଦେଖିବେ ଯେ ଏଇଭଳି ଭାବରେ ଆଜି ଆମର ଯୋଉ ଅଣ୍ଡର ଟ୍ରାଏଲ ପ୍ରିଜନର ରହୁଛନ୍ତି, ଅନେକ ରହୁଛନ୍ତି, ଏବଂ ଯୋଉମାନେ ଅଣ୍ଡର ଟ୍ରାଏଲ ପ୍ରିଜନର ବା ବିଚାର ପୂର୍ବରୁ ବି ଜେଲରେ ରହୁଛନ୍ତି, ସେମାନଙ୍କର ସଂଖ୍ୟା ବହୁତ ଅଧିକ ଏବଂ ସେମାନେ ସବୁ ନିରୀହ, ସେମାନଙ୍କର ପାଠଶାଠ କମ, ସେମାନେ ଦୁର୍ବଳ ଶ୍ରେଣୀର, ଆଦିବାସୀ, ଦଳିତ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। ତେଣୁ ଏଇ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟଙ୍କର ଏଇ ରାୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କ ଆଉ ଗୋଟେ ପ୍ରଶ୍ନ ଆସୁଛି, ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କଲାବେଳେ ସାବଧାନତା ଅବଲମ୍ବନ କରିବା ଜରୁରୀ କି ଗୋଟେ ପ୍ରଶ୍ନ ଆସୁଛି।
ନିଶ୍ଚୟ।
ଆଜ୍ଞା।
ନିଶ୍ଚୟ, ଯେକୌଣସି ଜମାନବନ୍ଦୀ, ଏଭଳି କି ଆପଣ ଦେଖିବେ, ଯୋଉଟା ମୋର ପୂର୍ବବର୍ତ୍ତୀ ବକ୍ତା ଆଲୋଚକ କହୁଥିଲେ, ଏଭଳି 164 ଷ୍ଟେଟମେଣ୍ଟ ବି ଯୋଉ ହଉଛି, ମାନେ ଯୋଉଟା ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ 164, ସେଥିରେ ବି ବହୁତ ପୂର୍ବାଗ୍ରହ ରହୁଛି। ତେଣୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜମାନବନ୍ଦୀକି ଯେତେବେଳେ ସାକ୍ଷ୍ୟ ପ୍ରମାଣ ହିସାବରେ ଗ୍ରହଣ କରାଯାଉଛି, ସେ 164 ଜମାନବନ୍ଦୀ ହଉ, ମାଜିଷ୍ଟ୍ରେଟଙ୍କ ପାଖରେ ହଉ ବା 27 ଲିଡିଂ ଟୁ ଡିସ୍କଭରି ଯୋଉ ପୋଲିସ ପାଖରେ ଯୋଉ ବୟାନକୁ ନେଇକିରି ହଉ, ଏସବୁକୁ ବହୁତ ସାବଧାନତା ସହିତ ବିଚାର କରିବା ଦରକାର। ଆଉ ସେଥିପାଇଁ ଏଠି ଯୋଉ ସୁପ୍ରିମକୋର୍ଟ ଏ କଥା କହିଲେ, ସେଥିପାଇଁ କି ଏଭିଡେନ୍ସ ଆକ୍ଟର ଯୋଉ 27 କୁ କହିଛନ୍ତି, ଏଇଟା ୱିକ୍ ପିସ୍ ଅଫ ଏଭିଡେନ୍ସ। ଏବେ ସୁପ୍ରିମକୋର୍ଟ ଏଠି ଯୋଉ ଆମର ମୃତ୍ୟୁକାଳୀନ ଜମାନବନ୍ଦୀ କହିଲେ, ଏଇଟା ଗୋଟେ ୱିକ୍ ପିସ୍ ଅଫ ଏଭିଡେନ୍ସ, ଏଇଟା ଗୋଟେ ସୋଲ ପିସ୍ ଅଫ ଏଭିଡେନ୍ସ ହେଇପାରିବନି କାହାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ତେଣୁ ୟାର ମୌଳିକ ତତ୍ତ୍ୱ ହଉଛି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗକୁ ଆପଣ ଗୋଟେ ରିଜନେବଲ ସନ୍ଦେହ ବିନା ପ୍ରମାଣ କରିବାକୁ ପଡିବ। ତାଙ୍କ ବିରୁଦ୍ଧରେ ସେଇଭଳି ପ୍ରମାଣ ଆମକୁ ଯୋଗାଡ଼ କରିବାକୁ ପଡିବ, ସେଇଭଳି ତଥ୍ୟ ପ୍ରମାଣ ଦବାକୁ ପଡିବ। କୌଣସି ରିଜନେବଲ ଡାଉଟ ଯେମିତି ରହିବ ନାହିଁ। ପୁରାପୁରି ଦୋଷୀ ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରକାର ରିଜନେବଲ ଡାଉଟ ରହିବ ନାହିଁ। ଏଇଟା ହଉଛି ଗୋଟେ ଫୌଜଦାରୀ ନ୍ୟାୟ ପ୍ରଦାନ ବ୍ୟବସ୍ଥାର ମୌଳିକ ତତ୍ତ୍ୱ।
ଆଜ୍ଞା, ସେ ତ କାନୁନର ଆଉ ଗୋଟେ ପ୍ରଶ୍ନ ଆସୁଛି, ମୃତ୍ୟୁକାଳୀନ ଜମାନବନ୍ଦୀ ଠିକ୍ ନୁହେଁ, ଠିକ୍ କି ନୁହେଁ ସନ୍ଦେହ ଉପୁଜିଲେ, ଯଦି ତାକୁ ମାନ୍ୟବର କୋର୍ଟ ତାକୁ ସେଥିରେ ସନ୍ଦେହ ପ୍ରକାଶ କରୁଛନ୍ତି, ତାହେଲେ ତାକୁ କେବଳ ଏକ ପ୍ରମାଣ ଭାବେ ଗ୍ରହଣ କରାଯିବା ଉଚିତ କି? ସେ ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଏଇଟା ଗୋଟେ ପିସ୍ ଅଫ ଏଭିଡେନ୍ସ ଆକାରରେ ନିଆଯିବ। ଏଇଟା ୱିକ୍ ପିସ୍ ଅଫ ଏଭିଡେନ୍ସ ହେଇପାରେ, କିନ୍ତୁ ଏଇଟା ଯେ ଗୋଟେ ପିସ୍ ଅଫ ଏଭିଡେନ୍ସ, ପ୍ରମାଣ ଆକାରରେ ଏଇଟା ନିଆଯିବ। କିନ୍ତୁ ଏଇଟା ସୋଲ ପିସ୍ ଅଫ ଏଭିଡେନ୍ସ ହେଇପାରିବନି କନଭିକ୍ସନ ପାଇଁ।
ଆଜ୍ଞା, ତ ସେ ତ କାନୁନକୁ ଆଉ ଗୋଟେ ପ୍ରଶ୍ନ ଆସୁଛି ମନରେ, ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ପ୍ରଦାନ କରୁଛନ୍ତି, ତ ଏଥିରେ ପୂର୍ବରୁ ଦେଖାଯାଇଛି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ବହୁତ କନଭିକ୍ଟ ହେଇଛନ୍ତି, ବହୁତ ଯେଉଁ ବ୍ୟକ୍ତିବିଶେଷ ସେ ସଜା କାଟିଛନ୍ତି। ତ ଏଭଳି ଗୋଟେ ଯେତେବେଳେ ଆପଣଙ୍କ ସୁପ୍ରିମକୋର୍ଟ ଏଭଳି ଗୋଟେ ଦେଉଛନ୍ତି, ଗୋଟେ ଶୁଣାଣି କରାଉଛନ୍ତି, ତ ୟା ଉପରେ ଯେଉଁ ନ୍ୟାୟ ବ୍ୟବସ୍ଥା ବେଶୀ ସୁଦୃଢ଼ ହୋଇପାରିବ ଏବଂ ବିଶ୍ୱାସ ହୋଇପାରିବ, ଲୋକ ବା ଲୋକମାନଙ୍କର ବିଶ୍ୱାସ ହେଇପାରିବ କି? ଗୋଟେ ଏମିତି ଗୋଟେ ଆସୁଛି।
ୟା ପୂର୍ବରୁ ବହୁତ କେମିତି ବିଚାର ହେଇଛି ଏବଂ କାହା ଭିତ୍ତିରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସଜା ପାଇଛନ୍ତି, ଜେଲ ଦଣ୍ଡ ପାଇଛନ୍ତି, ଖଲାସ ହେଇଛନ୍ତି, ତାକୁ ଆମେ ନିର୍ଦ୍ଦିଷ୍ଟ କେସ୍ ଟୁ କେସ୍ ନ ଦେଖି କହିପାରିବାନି। କିନ୍ତୁ ଏଠି ଯୋଉ କଥା କହିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି, ମୁଁ ଭାବୁଛି ଯେ ଏଇଟା ଠିକ କଥା କହିଛନ୍ତି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରମାଣକୁ ପୁରାପୁରି ତାକୁ ହିଁ ଭିତ୍ତିରେ ଦୋଷୀ ସାବ୍ୟସ୍ତ କରିବା, ସେଇଟା ଗୋଟେ ବିପଦ ସୃଷ୍ଟି କରିପାରିବେ। କୌଣସି ଯାହାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି, ସେଇଟା ଯଥାର୍ଥ ନ ହେଇପାରେ। ଏବଂ ଆମର ଯୋଉ ମୌଳିକ ତତ୍ତ୍ୱ ରହିଛି, ରିଜନେବଲ ଡାଉଟ ରହୁଛି, ତେଣୁ ଏଠି ଗୋଟେ ରିଜନେବଲ ଡାଉଟ ବି ରହିପାରେ। କାରଣ ଏଇ ଯୋଉ ଗୋଟିଏ ଘଟଣାକୁ, ଗୋଟିଏ ପ୍ରମାଣକୁ ଯଦି ଭିତ୍ତି କରାଯାଏ, ସେଇ ପ୍ରମାଣ କୌଣସି ପ୍ରକାରର ପୂର୍ବାଗ୍ରହରୁ ହେଇପାରେ, ପ୍ରଲୋଭନ ଯୋଗୁରୁ ହେଇପାରେ, ବିବାଦ ଯୋଗୁରୁ ହେଇପାରେ, କୌଣସି ବି କାରଣରୁ ସେଇଟା ହେଇଥାଇପାରେ। ତେଣୁ ଗୋଟିଏ ପ୍ରମାଣକୁ ଭିତ୍ତି କରିକିରି ଦୋଷୀ ସାବ୍ୟସ୍ତ କରାଯାଏ ଯଦି, ତାହେଲେ ସେଇଟା ଗୋଟେ ଯଥାର୍ଥ ହବ ନାହିଁ। ସୁପ୍ରିମକୋର୍ଟଙ୍କର ଏଇ ଆଦେଶ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟିଏ ଆସୁଛି, ଶେଷ ପ୍ରଶ୍ନ ଆସୁଛି। ମୃତ୍ୟୁ ଶଯ୍ୟାରେ ଥିବା ବ୍ୟକ୍ତି କେବେ ମିଛ କୁହେ ନାହିଁ, ଏଇଟା ଗୋଟେ ଯେଉଁ ପୁରୁଣା ପୁରା ପୁରାଣରୁ ଚାଲି ଆସିଛି, ଆମର ବିଶ୍ୱାସ ବି ଅଛି, ତ ସମସ୍ତଙ୍କର ଗୋଟେ ଧାରଣା ବି ଅଛି। ତ ତାଙ୍କ ଜମାନବନ୍ଦୀକୁ ତଦନ୍ତକାରୀ ଅଧିକାରୀ ଓ ଅଦାଲତ ଗୁଡ଼ିକ ସତ୍ୟ ବି ମନେ କରିଥାନ୍ତି। ତ ପ୍ରକୃତରେ ଏଇ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ, ଗୋଟେ ମୃତ୍ୟୁ ଶେଷ ସମୟରେ ସେ କୌଣସି ବ୍ୟକ୍ତି ମିଛ କହନ୍ତି ନାହିଁ, ଏମିତି ଗୋଟେ ପ୍ରସଙ୍ଗ ଯେଉଁ ଆକ୍ଚୁଆଲ ଠିକ୍ କି ତା ଦେହରେ କିଛି ସନ୍ଦେହ ଉପୁଜେ?
ଦେଖନ୍ତୁ, ପ୍ରତ୍ୟେକ ମଣିଷ ମତେ ଯଦି ପଚାରିବେ, ମୁଁ କହିବି ପ୍ରତ୍ୟେକ ମଣିଷ ଭିତରେ ଗୋଟେ ମାନବୀୟ ଗୁଣ ରହିଛି ଏବଂ ସେଇଟା ସବୁବେଳେ ଥାଏ।
ଆଜ୍ଞା।
କିନ୍ତୁ ବିଭିନ୍ନ ପରିସ୍ଥିତି, ବିଭିନ୍ନ ପରିବେଶରେ ତାର ସେଇ ଯୋଉ ଗୁଣଟା ବା ସେ ଚରିତ୍ରଟା ପରିବର୍ତ୍ତନ ଥାଏ।
ଆଜ୍ଞା।
ଆଉ ସେଇଟା ମୃତ୍ୟୁ ସମୟରେ ସେ କେବଳ ଭଲ ଥାଏ, ଅନ୍ୟ ବେଳେ ଖରାପ ଥାଏ, ମୁଁ ସେଇଟା କହିବିନି।
ହୁଁ ହୁଁ
କିନ୍ତୁ ବେଳେ ବେଳେ ମଧ୍ୟ ମଣିଷ ଭିତରେ ଯୋଉ ବିଭ୍ରାନ୍ତି ଥାଏ, ତାର ଯୋଉ ରାଗ, ରୋଷ, ହିଂସା, ଦ୍ୱେଷ ସେତେବେଳେ ବି ସେଇଟା ପ୍ରତିଫଳନ ହେଇପାରେ ମଣିଷ ଭିତରେ, ସେଇଟା ମଧ୍ୟ ଥାଇପାରେ।
ହୁଁ ହୁଁ ଆଜ୍ଞା।
ତେଣୁ ଯେତେବେଳେ ଆମେ ଜଣକୁ ମାନେ ଏଠି 1:1 କଥା ନାହିଁ, ଜଣେ ସାକ୍ଷୀ ପ୍ରମାଣ ଦଉଛି ଆଉ ଜଣକୁ ସଜା ହଉଛି, କିଛି କଥା ନାହିଁ।
ଆଜ୍ଞା।
ଏଠି ହଉଛି ଦେଶ, ରାଷ୍ଟ୍ର ସତ୍ତା, ଏଠି ବ୍ୟବସ୍ଥା। ତେଣୁ ଗୋଟେ ବ୍ୟବସ୍ଥା ଯେତେବେଳେ ଦୋଷୀ ସାବ୍ୟସ୍ତ କରୁଛି, ଗୋଟେ ନ୍ୟାୟିକ ପ୍ରକ୍ରିୟାରେ କରୁଛି, ଗୋଟେ ବ୍ୟବସ୍ଥାଗତ ପ୍ରକ୍ରିୟାରେ ଦୋଷୀ ସାବ୍ୟସ୍ତ କରୁଛି, ତେଣୁ ସିଏ ତାର ବ୍ୟବସ୍ଥାଗତ ପ୍ରକ୍ରିୟା ଯୋଉଟା ଗୋଟେ ଯଥାର୍ଥ ପ୍ରକ୍ରିୟା, ସେଇ ଦିଗକୁ ଦେଖିବ।
ହୁଁ ହୁଁ
ତେଣୁ ଗୋଟେ ବ୍ୟକ୍ତି ଭଲ କି ଖରାପ, ମୃତ୍ୟୁ ସମୟରେ ସେ ଠିକ କହୁଛି କି ଭୁଲ କହୁଛି, ସେ ଦିଗକୁ କେବଳ ଚିନ୍ତା ନ କରିକିରି, ସେଇ ଦିଗକୁ ବିଚାର ନ କରିକିରି ସେଇ ବିଭିନ୍ନ ଦିଗରୁ ବିଚାର କରିବାକୁ ପଡିବ।
ଆଜ୍ଞା। ହୁଁ ହୁଁ
ସେ ଦୃଷ୍ଟିରୁ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ଯୋଉ ଆଦେଶ ଦେଇଛନ୍ତି, ଯୋଉ ନଜିର ସୃଷ୍ଟି କରିଛନ୍ତି, ସେ ନଜିର ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁକି ଗୋଟେ ଆମର ଆଇନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ଶୀତ କାନୁନଙ୍କ ଶେଷ ପ୍ରଶ୍ନ ରହିବ ଯେ ଏଭଳି ଯଦି ସୁପ୍ରିମକୋର୍ଟର ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟରେ ଗୋଟେ ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ ହେବନି ଏବଂ ତା ଯେଉଁ ମାନବାଧିକାର ଗୋଟେ ପ୍ରପର ୱେରେ ଯିବ ଏବଂ ମାନବାଧିକାରକୁ ପ୍ରପର ସମ୍ମାନ ଗୋଟେ ମିଳିବ ବୋଲି ଭାବି ପାରୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ହଁ, ଏଇଟା ନିଶ୍ଚୟ କଥା। ସେ ସବୁକୁ ଆଖି ଆଗରେ ରଖିକିରି ସର୍ବୋଚ୍ଚ ଅଦାଲତ କହିଛନ୍ତି।
ଆଜ୍ଞା।
କିନ୍ତୁ ଅବଶ୍ୟ ମୁଁ ଏକଥା କହିବାକୁ କୁଣ୍ଠା କରିବି ନାହିଁ ଯେ Supreme Court is always infallible, ସେ କଥା ନୁହେଁ।
ହୁଁ ହୁଁ
Supreme Court is supreme because it is the final court of law.
ଆଜ୍ଞା।
ତେଣୁ ସୁପ୍ରିମକୋର୍ଟଙ୍କର ଆଗରୁ ଭୁଲ ବି ଥିଲା, ଥାଇପାରେ, ଏତେ ଯେ ପରବର୍ତ୍ତୀ ସମୟରେ କଣ ହୁଏତ ଆହୁରି ସୁପ୍ରିମକୋର୍ଟ ଆଉ କଣ ବିଚାର କରିପାରନ୍ତି, କିନ୍ତୁ ଆଜି ସମୟରେ ତ ସୁପ୍ରିମକୋର୍ଟଙ୍କର ଏଇ ଆଦେଶଟା ଫାଇନାଲ ଏବଂ ଆମକୁ ଆଇନଗତ ଦୃଷ୍ଟିରୁ ଏହା ନଜିର ଭାବରେ ଗ୍ରହଣ କରାଯିବ।
ହୁଁ ହୁଁ
ଭାରତ ବର୍ଷର ସବୁ ଅଦାଲତ ତ ୟାକୁ ମାନିବା ପାଇଁ କି ବାଧ୍ୟ।
ଆଜ୍ଞା।
ତ ଏଇଟା ଗୋଟେ ଠିକ ନଜିର ହେଇପାରେ।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଥିଲେ ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ। ସେ ସୁପ୍ରିମକୋର୍ଟରେ ଏଭଳି ଯେଉଁ ଗୋଟେ ରାୟ ଆସିଲା ତା ଉପରେ ବିଶେଷ ତାଙ୍କର ମତାମତ ଦେଉଥିଲେ, କିଭଳି ସବୁ କୋର୍ଟକୁ ମାନିବା ଦରକାର ଏବଂ ଗୋଟେ ବ୍ୟକ୍ତି ଯେତେବେଳେ ମାନବାଧିକାର କୁ ସେ ଗୋଟେ ସମସ୍ୟା ଉପୁଜେ, ତ ଏ ରାୟ ନିହାତି ଭାବରେ ଗୋଟେ ବ୍ୟକ୍ତିର ମାନବିକ ଅଧିକାରକୁ ଗୋଟେ ଅକ୍ଷୁଣ୍ଣ ରଖିବ ଏବଂ ଗୋଟେ ନ୍ୟାୟପାଳିକା ଉପରେ, ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ଗୋଟେ ବିଶ୍ୱାସ ଆସିବ ଏବଂ ନ୍ୟାୟିକ ବ୍ୟବସ୍ଥା ଏକ ସୁଦୃଢ଼ ପଥରେ ଯିବ। ମୋ ସହିତ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆଇନଜୀବୀ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ତଳ କୋର୍ଟ ଗୁଡ଼ିକୁ ଆକୁ ମାନିବା ଦରକାର, ସମ୍ମାନ ଦେବା ଦରକାର ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଗୋଟେ ପ୍ରପର ୱେରେ ନ ନେଇକି ତାକୁ ତର୍ଜମା କରିବା ଦରକାର, ତାର ବିଭିନ୍ନ ଦିଗ ଉପରେ ପର୍ଯ୍ୟାଲୋଚନା କରିବା ଦରକାର ଏବଂ ତାପରେ ଯାଇକି ଗୋଟେ ଉଚିତ ନ୍ୟାୟ ଦେବା ଦରକାର। ଏଭଳି ଯେଉଁ ଗୋଟେ ବିଶ୍ୱପ୍ରିୟ କାନୁନଗୋ ଉଠାଉଛନ୍ତି, ଗୋଟେ ଆଣୁଛନ୍ତି, ତ ୟାକୁ କେତେ ଦୂର ଆପଣ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ରାୟ, ଯେଉଁଟାକି ଇରଫାନ ନାମକ ଜଣେ ବ୍ୟକ୍ତି, ଯିଏକି 8 ବର୍ଷ ଧରି ଜଣେ 302 ମାମଲାରେ ସଂଶ୍ଳିଷ୍ଟ ହୋଇ ତଳ କୋର୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଲାହାବାଦ ହାଇକୋର୍ଟ ତାଙ୍କର ଯେଉଁ ଦଣ୍ଡାଦେଶକୁ କାୟମ ରଖିଥିଲେ, ତାପରେ ଯେଉଁ ତର୍ଜମା ହୋଇ ଆଜି ସୁପ୍ରିମକୋର୍ଟଙ୍କର ଏହି ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ, ବାହାରିଛି, ଏହା ସ୍ୱାଗତ ଯୋଗ୍ୟ।
ଆଜ୍ଞା।
ଏବଂ ମୁଁ ଏଠି କହିବି, ଏଥି ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟଙ୍କର ଆହୁରି ଅନେକ ଲ୍ୟାଣ୍ଡମାର୍କ ଜଜମେଣ୍ଟ ରହିଛି, ଯେଉଁଟାକି ଏଇ ମୃତ୍ୟୁକାଳୀନ ଜମାନବନ୍ଦୀ is not sufficient to convict the accused। ଏ ବାବଦରେ ମଧ୍ୟ ୟା ପୂର୍ବରୁ ଆହୁରି ମଧ୍ୟ ଅନେକ ଲ୍ୟାଣ୍ଡମାର୍କ ଜଜମେଣ୍ଟ ରହିଛି। ତେବେ ଏ ଯେଉଁ ବିଭିନ୍ନ ଦିଗ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀଟା ସଠିକ୍ ଏଭିଡେନ୍ସ ନୁହଁ ବୋଲି କାହିଁ ସୁପ୍ରିମକୋର୍ଟ ଧରୁଛନ୍ତି, ତାର କାରଣ ରହୁଛି ଜଣେ ଲୋକ କେତେବେଳେ ଆଉ ଜଣେ ଲୋକକୁ ମର୍ଡର କରିବ ବା ପାଞ୍ଚ ଜଣଙ୍କୁ ମର୍ଡର କରିବ, ତା ପଛରେ ତାର କ'ଣ ରହିଛି। ଜଣେ ଗୋଟେ ମର୍ଡର କେସ୍ର mainly three ingredients, main ingredients ତିନିଟା ରହୁଛି, ଥ୍ରୀ ଇନଗ୍ରିଡ଼ିଏଣ୍ଟସ୍। ଗୋଟେ ରହିଲା ଆପଣଙ୍କର ଏନିମିଟି, ଗୋଟେ ରହିଲା ମୋଟିଭ, ଆଉ ଗୋଟେ ରହିଲା ଆପଣଙ୍କର ମୋଟିଭ, ଏନିମିଟି।
ଶତ୍ରୁତା ଗୋଟେ, ଗୋଟେ ଉଦ୍ଦେଶ୍ୟ ଗୋଟେ।
ଆଜ୍ଞା। ଏବଂ ଏଇ ଯୋଉ ରହିଲା ଜଣଙ୍କର ଇଣ୍ଟେନସନ, ମୋଟିଭ ଆଣ୍ଡ ଏନିମିଟି।
ଏନିମିଟି, ଶତ୍ରୁତା।
ମୁଁ ଇଣ୍ଟେନସନ, କେତେବେଳେ ଲୋକ ସୁପାରି କିଲର, ତାଙ୍କୁ ଟଙ୍କା ଦିଆହଉଛି, 5 ଲକ୍ଷ ନେ କି 2 ଲକ୍ଷ ନେ, ଏ ଲୋକଟାକୁ ମାରିଦେ।
ତାକୁ ମାରିଦିଅ, ମାରିଦିଅ, ଆଜ୍ଞା।
ସେଠି ତାର ଇଣ୍ଟେନସନ ରହିଲା ଯେ ମୁଁ ପଇସା ନେଲି, ଜଣକୁ ମାରିଦେବି।
ଲୋକଟାକୁ ମାରିବି। ମାରିବି, ଆଜ୍ଞା।
ଏବଂ ମୋଟିଭ କ'ଣ? ଜଣେ ଲୋକ ଚିନ୍ତା କରୁଛି ଯେ ଏ ଲୋକଟା ନିହାତି ମରିବା ଦରକାର, ତାକୁ ମୁଁ ନିଶ୍ଚିତ ତା ମାରିବି। ତାର ମୋଟିଭ ରହିଛି ଯେ ସେ ଲୋକଟାକୁ ସେ ନିଶ୍ଚିତ ମାରିଦେବ।
ହୁଁ ହୁଁ
ତେଣୁ ଏଇ ଯଦି ମୋଟିଭ ଜଣେ ଲୋକର ରହିଲା ଜଣେ ଲୋକକୁ ମର୍ଡର କରିଦେବ ବୋଲି, ତାହେଲେ ସେଠି ମୋଟିଭ ଯଦି ପ୍ରୁଭ୍ ହେଲା, ତାହେଲେ ସେଠି ସେ ଦୋଷୀ ସାବ୍ୟସ୍ତ ହେଇପାରିବ।
ହୁଁ ହୁଁ
ଯଦି ଏନିମିଟି ଅଛି, କିଛି ପ୍ରୁଭ୍ ହେଉଛି ଯେ ଏଇ ଲୋକର ପ୍ରିଭିୟସ୍ ଏନିମିଟି ରହିଛି ଏବଂ ଏ ଲୋକ on the basis of that enmity ଜଣେ ଜଣକୁ ମର୍ଡର କରୁଛି। ଏ ଯେଉଁ ମେନ୍ ଥ୍ରୀ ଇନଗ୍ରିଡ଼ିଏଣ୍ଟସ୍ ରହିଲା ଜଣେ ମର୍ଡର କେସ୍ର, ମୋଟିଭିଟି, ମୋଟିଭ, ଏନିମିଟି ଆଣ୍ଡ
ହୁଁ ହୁଁ ଏନିମିଟି, ହଁ। ଇଣ୍ଟେନସନ, ଇଣ୍ଟେନସନ ଯୋଉଟା।
ଏ ଦିଗକୁ ମଧ୍ୟ ଯେତେବେଳେ ଅଦାଲତ ଏଇ ପ୍ରାଇମ ଅଫେନ୍ସ ଗୁଡ଼ା, ଯେଉଁଗୁଡ଼ାକ 302 ଅଫେନ୍ସ, ଯେଉଁଥିରେ କ୍ୟାପିଟାଲ ପନିଶମେଣ୍ଟ ରହିଛି, ତାକୁ ବିଚାର କରୁଛନ୍ତି, ଏ ଦିଗ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। ଏଇ ଦିଗକୁ ଲକ୍ଷ୍ୟ କରି ବା ଦେଖିଛନ୍ତି, ଯେତେବେଳେ ସୁପ୍ରିମକୋର୍ଟ ଏଇ ମାମଲାରେ ଯେଉଁ ଦଣ୍ଡ ଭୋଗୁଥିବା ଇରଫାନ ନାମକ ଜଣେ ବ୍ୟକ୍ତି ଯିଏ ଦଣ୍ଡ ଭୋଗୁଛନ୍ତି, ଦୀର୍ଘ ଆଠ ବର୍ଷ ଧରି ଜେଲରେ ଥିଲେ, ତାଙ୍କ ବିରୁଦ୍ଧରେ କେବଳ ଡାଇଂ ଡିକ୍ଲାରେସନ ଛଡ଼ା ଅନ୍ୟ କୌଣସି ଏଭିଡେନ୍ସ ଆସୁନାହିଁ।
ଦୀର୍ଘ 8 ବର୍ଷ ଧରି ଜେଲରେ ଥିଲେ। ହୁଁ ହୁଁ
ତେଣୁ ମାନ୍ୟବର ଅଦାଲତ, ମାନ୍ୟବର ଓ ସର୍ବୋଚ୍ଚ ନ୍ୟାୟାଳୟ ଏକୁ ବିଚାରକୁ ନେଇ ଦୋଷୀକୁ ନିର୍ଦ୍ଦୋଷ ଭାବରେ, ଯିଏ ଦୋଷୀ ସାବ୍ୟସ୍ତ ହୋଇଥିଲା ତଳ କୋର୍ଟରେ, ତାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ତାର ବିଭିନ୍ନ ଦିଗ ଗୁଡ଼ିକ ଉପରେ ପର୍ଯ୍ୟାଲୋଚନା କରି ମୃତ୍ୟୁକାଳୀନ ଜମାନବନ୍ଦୀଟା ସଫିସିଏଣ୍ଟ ନୁହଁ
ନୁହେଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ନିର୍ଦ୍ଦେଶ।
ନିଶ୍ଚିତ ମୋ ସହିତ ଅଛନ୍ତି ମୋର ସହଯୋଗୀ ଲିପିକା ଦାସ ଅଛନ୍ତି ନ୍ୟୁଜ୍ ରୁମ୍ରେ, ତାଙ୍କ ପାଖକୁ ସିଧାସଳଖ ଯିବା। ଲିପିକା, ଯେଭଳି ଭାବେ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ସୁପ୍ରିମକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଏବଂ ଦୋଷୀ ସାବ୍ୟସ୍ତ ପାଇଁ ମୃତ୍ୟୁକାଳୀନ ବୟାନ ପର୍ଯ୍ୟାପ୍ତ ନୁହେଁ ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଯେତେବେଳେ 2014 ମସିହାରେ ତିନି ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏକ ଆଜୀବନ ଜେଲ୍ ଦଣ୍ଡ ପାଇଥିବା ଜଣେ ବ୍ୟକ୍ତିଙ୍କ ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତି ଯେ 8 ବର୍ଷ ସେ ବ୍ୟକ୍ତିଟି ଜେଲ୍ ଦଣ୍ଡ ଭୋଗୁଛି ଏବଂ ତାର ଯେଉଁ ଶେଷ ସଜା ପର୍ଯ୍ୟନ୍ତ ତା ଭିତରେ ଲୋକଟିକୁ କେମିତି ବଞ୍ଚାଯାଇପାରିବ ତାକୁ ତର୍ଜମା କରିଛନ୍ତି ଏବଂ ତିନି ଜଣିଆ ଯେଉଁ ଖଣ୍ଡପୀଠ ୟା ଉପରେ ନିଷ୍କର୍ଷ ବାହାର କରିଛନ୍ତି। ଏବଂ ଇଏ ଗୋଟେ ଯୁଗାନ୍ତକାରୀ ରାୟ, ଗୋଟେ ଐତିହାସିକ ରାୟ ଆସୁଛି। କାରଣ ଗୋଟିଏ ଯେତେବେଳେ ମର୍ଡର କେସ୍ ହେଉଛି, ଗୋଟେ ହତ୍ୟା ଅଭିଯୋଗ ଆସୁଛି, ଯେତେବେଳେ ତା ଦେହରେ ବହୁତ ଲୋକ ଛନ୍ଦି ହେଇଯାଉଛନ୍ତି ଏବଂ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀର ଯେଉଁ ରାୟ, ଯେଉଁ ତାଙ୍କର ଜମାନବନ୍ଦୀ ଯେତେବେଳେ ରେକର୍ଡ କରାଯାଉଛି, ତା ଉପରେ ସେଇ ରେକର୍ଡ ଆଧାର କରି ଆପଣଙ୍କର ନ୍ୟାୟ ଶୁଣାଯାଉଛି ଏବଂ ଏଭଳି ଗୋଟେ ଦୃଷ୍ଟାନ୍ତ ବହୁତ ଦିନରୁ ଚଳି ଆସିଛି। ତ ଏ ଦେଖୁଛନ୍ତି ଆପଣ, ଆଜି ଦେଖୁଥିଲେ ତ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏ ଉକ୍ତି ପ୍ରକାଶ ପାଇଛି ଏବଂ ଏ କେତେ ଦୂର ଗୋଟେ ଲୋକକୁ ଗୋଟେ ନ୍ୟାୟ ଦେଇପାରିବ ଏବଂ ନ୍ୟାୟିକ ବ୍ୟବସ୍ଥା କେତେ ଦୂର ସୁଦୃଢ଼ ହୋଇପାରିବ, ଲିପିକା?
ନିଶ୍ଚିତ ରୂପେ ପରେଶ, ଆମେ ଯେମିତି ଦେଖୁଛେ, ମୃତ୍ୟୁ ଶଯ୍ୟାରେ ଥିବା ବ୍ୟକ୍ତି କେବେ ମିଛ କହିନଥାଏ, ଏଇଟା ଆମ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି।
ତ ଏଇ ମିଥ୍ୟା, ଏଇ ଶେଷ ରେକର୍ଡ ଜଣେ ଭିକ୍ଟିମର ଅନ୍ତିମ ମତବ୍ୟକ୍ତ ତଥ୍ୟ ଯେ ଦୋଷୀକୁ ଅଭିଯୁକ୍ତ ଗୋଟେ ଦୋଷୀ ବୋଲି ସାବ୍ୟସ୍ତ କରିପାରିବ, ତାହା ସୁପ୍ରିମକୋର୍ଟଙ୍କ କିଛି ଲକ୍ଷ୍ୟ, କିଛି ତଥ୍ୟକୁ ଅନୁଧ୍ୟାନ କରି ଏଇଟାକୁ ଗୋଟେ ନୂଆ ପଦକ୍ଷେପ ଗୋଟେ ଆଣିଛନ୍ତି କି ମୃତ୍ୟୁ ଶଯ୍ୟାରେ ଥିବା ଜଣେ ଭିକ୍ଟିମ ତାହାର ଅନ୍ତିମ ରେକର୍ଡ ସେଇଟା ହିଁ ଅଭିଯୁକ୍ତକୁ ଗୋଟେ ଦୋଷୀ ବୋଲି ସାବ୍ୟସ୍ତ କରିପାରିବ। ତା ଗୋଟେ ନୂଆ ପଦକ୍ଷେପ ଆଣିଛନ୍ତି। ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରିବା, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବା। କାହିଁକି ନା ଜଣେ ଭିକ୍ଟିମ୍ ଯଦି କେତେବେଳେ ଅଭିଯୁକ୍ତକୁ ଗୋଟେ ଦୋଷୀ ବୋଲି ସାବ୍ୟସ୍ତ କରୁଛି, ଇଣ୍ଟେନ୍ସନାଲି ବି କିଛି ତାକୁ ଇଣ୍ଟେନ୍ସନାଲି ତାକୁ ଗୋଟେ ବ୍ଲାକମେଲ କରୁଥାଇପାରେ, ବ୍ୟକ୍ତିଗତ ରାଗ ବି ରଖିଥାଇପାରେ ସେ ଅଭିଯୁକ୍ତ ଉପରେ। ତ ଏଇ ସବୁ ତଥ୍ୟକୁ ଆଧାର କରି ଏଇ ସବୁ ତଥ୍ୟ କେତେ ଦୂର ସତ ଆଉ କେତେ ଦୂର ମିଛ ବି ତାକୁ ଆମେ ଇନକ୍ୱାରି କରିବା ଦରକାର, ଗୋଟେ ସଠିକ ଗୋଟେ ଇନଭେଷ୍ଟିଗେସନ କରିବା ଦରକାର। ଆଉ ଯଦି ଜଣେ ଭିକ୍ଟିମ୍ ତାର ଅନ୍ତିମ ରେକର୍ଡ ହେଇସାରିଛି, ସେ ଅନ୍ତିମ ଗୋଟେ ବୟାନ ଦେଇସାରିଛି କି ଏହି ଅଭିଯୁକ୍ତ ମୋ ଉପରେ ଦୋଷାରୋପ କରିଥିଲେ କି ମାନେ ଏହି ଅଭିଯୁକ୍ତଙ୍କ ପାଇଁ ମୁଁ ଆଜି ମୃତ୍ୟୁବରଣ କରୁଛି, କିଛି ବି ଯଦି ପରବର୍ତ୍ତୀ ସମୟରେ ତାହା ଭୁଲ ବୋଲି ସାବ୍ୟସ୍ତ ବି ହେଲା, ତ ସେତେବେଳେ କ'ଣ ପଦକ୍ଷେପ ନିଆଯାଇପାରିବ ତାହା ବି ସୁପ୍ରିମକୋର୍ଟ ଗୋଟେ ନୂଆ ଆଇନ ଲାଗୁ କରିଛି।
ହୁଁ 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 ହୁଁ
ଯଦି ମୃତ୍ୟୁ ପୂର୍ବରୁ ସେ ଭିକ୍ଟିମଙ୍କର ମାନସିକ ସ୍ତରରେ ସେ ସୁସ୍ଥ ଥିବେ, ତାହେଲେ ଗୋଟିଏ ପାର୍ଶ୍ୱରେ ଆମେ ଦେଖିପାରିବା କି ସେଇ ପ୍ରମାଣ ଯାହାକି ଅନ୍ତିମ ରେକର୍ଡ ହେଇଥିବ, ସେଇ ପ୍ରମାଣ ଅଭିଯୁକ୍ତକୁ ଦୋଷୀ ବୋଲି ସାବ୍ୟସ୍ତ କରିବାର କିଛି ମାତ୍ରାରେ ସାହାଯ୍ୟ କରିବ କି ଆମେ ତାକୁ ଅଭିଯୁକ୍ତକୁ ଗୋଟେ ଦୋଷୀ ବୋଲି କହିପାରିବା।
ହୁଁ ହୁଁ ଆଜ୍ଞା।
ଯଦି ଆମେ ଭିକ୍ଟିମର ତାର ତଥ୍ୟକୁ ରେକର୍ଡ କରି ଆମେ ଯଦି ତାକୁ ଭରସା ଯୋଗ୍ୟ କରିପାରୁଛେ, ବିଶ୍ୱାସ କରିପାରୁଛେ, ତ ତାହା ଏଇଟା ହେଉଛି କ'ଣ ଆମ ପାଇଁ ଗୋଟେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି ଏଇ ତଥ୍ୟଟି କେତେ ସତ ଆଉ କେତେ ମିଛ ଜଣେ ଅଭିଯୁକ୍ତକୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ। କାରଣ ଏହା ଉପରେ ବି ଅଭିଯୁକ୍ତ ଉପରେ ତାର ପରିବାର ବି ନିର୍ଭର କରିଥାଏ। କାରଣ ଜଣେ ଯଦି ଦୋଷୀ, ଯଦି ଜଣେ ଭିକ୍ଟିମ୍, ପୀଡ଼ିତ କି ପୀଡ଼ିତା ଅଭିଯୁକ୍ତ ନାଁରେ କିଛି ତଥ୍ୟ ବୟାନ ରେକର୍ଡ କରୁଛି, ତାହା ଯଦି ମିଛ ବି ହେଇଥାଇପାରେ, ଦୋଷୀ ଉପରେ କିଛି ପ୍ରଭାବ ପକାଇବ, କାରଣ ତାରି ଉପରେ ତାର ପରିବାର ବି ନିର୍ଭର କରେ। ତ ଏଇସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଯଦି ସେ ଭିକ୍ଟିମର, ସେ ପୀଡ଼ିତ କି ପୀଡ଼ିତା ବ୍ୟକ୍ତିଙ୍କର ତଥ୍ୟକୁ ଆମେ ସଠିକ ଇନକ୍ୱାରି କରିବା, ସଠିକ ଇନଭେଷ୍ଟିଗେସନ ମାଧ୍ୟମରେ ଆମେ ଜାଣିପାରିବା ସେ ଭିକ୍ଟିମ୍ ଅଭିଯୁକ୍ତ ନାଁରେ, ସେ ଦୋଷୀ ନାଁରେ ସତ କହୁଛି ନା ମିଛ କହୁଛି। ସେଇ ଅନୁସାରେ ଆମେ ଜଣେ ଭିକ୍ଟିମ୍, ଆମେ ଜଣେ ଅଭିଯୁକ୍ତକୁ ଦୋଷାରୋପ କରିବା ଆଉ ଦୋଷୀକୁ ସଠିକ ଦଣ୍ଡ ଦିଆଯିବା ଦରକାର।
ଲିପିକା, ଆଉ ଗୋଟେ ପକ୍ଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି କହୁଛନ୍ତି, ସୁପ୍ରିମକୋର୍ଟ କହୁଛନ୍ତି, ଏଭଳି ବୟାନରେ ସତ୍ୟାସତ୍ୟ ଯାଞ୍ଚ ସକାଶେ କେତୋଟି ଦିଗ ଉପରେ ସତର୍କ ହେବା ପାଇଁ ମାମଲାର ଶୁଣାଣି କରୁଥିବା ତଳ କୋର୍ଟ ଗୁଡ଼ିକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ଏଭଳି ଯେତେବେଳେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀକି ରେକର୍ଡ କରାଯାଉଛି, ତ ୟା ଉପରେ କେତେ ସତ୍ୟାସତ୍ୟ ଅଛି ତାକୁ ବି ତର୍ଜମା କରିବା ଲାଗି ତଳ କୋର୍ଟ ଗୁଡ଼ିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ତ ତଳ କୋର୍ଟ ଗୁଡ଼ିକ ଯେତେବେଳେ ଆଇନ ପ୍ରକ୍ରିୟା ଗୋଟେ ଚାଲେ, ଯେତେବେଳେ ଶୁଣାଣି ଚାଲିଥାଏ, ତ କେଉଁ କେଉଁ ଦିଗକୁ ସେମାନେ ଦୃଷ୍ଟି ଦେବା ଦରକାର ବୋଲି ସୁପ୍ରିମକୋର୍ଟ ତାଙ୍କ ଖଣ୍ଡପୀଠରେ କହିଛନ୍ତି? ଲିପିକା।
ନିହାତି ଭାବରେ ପରେଶ, ଆମେ ଯଦି ଦେଖିବା ଜଣେ ଅଭିଯୁକ୍ତକୁ ଯଦି ଆମେ ଦୋଷୀ ବୋଲି ସାବ୍ୟସ୍ତ କରୁଛେ, ଆମେ ମାନେ ତଥ୍ୟ ଆମ ପାଖରେ ଯାହା ବି ଏଭିଡେନ୍ସ ଅଛି ସେସବୁ ମାନେ ସଠିକ ନା ମିଛ ଆମେ ତାକୁ ତଦାରଖ କରିବା ଦରକାର। ଜଣେ ଭିକ୍ଟିମ୍ ଯାହା ବି ଆମକୁ ଇନଫର୍ମେସନ ଦେଲା ତାହା ଯେ ସଠିକ ହେଇଥିବ ଜଣେ ଅଭିଯୁକ୍ତ ପାଇଁ, ତାହା ଆମେ ଜାଣିବା କେମିତି?
ହୁଁ ହୁଁ
ଆମକୁ ସଠିକ ଇନକ୍ୱାରି ଦରକାର, ତଦନ୍ତ ରିପୋର୍ଟ ଆଉ ଅଦାଲତର ତାର ଆଇନ ଯାହା ବି ଶୁଣାଣି କରିବ ସେଇ ରିପୋର୍ଟକୁ ନେଇ, ସେଇ ରିପୋର୍ଟ ଅନୁସାରେ ଆମେ ଜଣେ ଭିକ୍ଟିମର ତାର ତଥ୍ୟ ଅଭିଯୁକ୍ତକୁ ଦୋଷୀ ବୋଲି ସାବ୍ୟସ୍ତ କରୁଛି କି ନାହିଁ ଆମେ ତାପରେ ଆମେ ଯାଞ୍ଚ କରିବା।
ହୁଁ ହୁଁ
ଆଉ ଯାଞ୍ଚ କରିବା ନିହାତି ଦରକାର, କାରଣ ଜଣେ ଯଦି ଦୋଷୀ ବୋଲି ସାବ୍ୟସ୍ତ ହେଉଛି, କ'ଣ ପାଇଁ ଦୋଷୀ ବୋଲି ସାବ୍ୟସ୍ତ ହେଉଛି, କାହିଁକି, ଆଉ ଏହାର ଭିକ୍ଟିମ୍ ସହିତ କିଛି ସମ୍ପର୍କ ଥିଲା ନା ନାହିଁ, କି ତାକୁ ମିଛରେ ତାକୁ ଫସାଯାଇଛି ଜଣେ ଅଭିଯୁକ୍ତକୁ, ଏହାର ସମ୍ପୂର୍ଣ୍ଣ ତଦାରଖ, ସମ୍ପୂର୍ଣ୍ଣ ମାନେ ଯାଞ୍ଚ କରିବା ନିହାତି ଦରକାର।
ହୁଁ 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 ନିଶ୍ଚିତ ଭାବରେ ଲିପିକା, ଆପଣ ଯେଉଁ ତଥ୍ୟ ଗୁଡ଼ିକ ଦେଉଥିଲେ, ନିଶ୍ଚିତ ଭାବରେ ଗୋଟେ ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସୁପ୍ରିମକୋର୍ଟର ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହୋଇଛି। ଧନ୍ୟବାଦ ଲିପିକା। ମୋ ସହିତ ଥିଲେ ଲିପିକା ଦାସ ଥିଲେ। ଶ୍ରୀଯୁକ୍ତ ମହାପାତ୍ର ସାର୍, ଯେଭଳି ଭାବେ ଦେଖୁଛନ୍ତି ଏଇ ଗୁରୁତ୍ୱପୂର୍ଣ୍ଣ ରାୟ ଗୋଟେ ସୁପ୍ରିମକୋର୍ଟ ତାକୁ କାର୍ଯ୍ୟକାରୀ କରିବାକୁ ତଳ କୋର୍ଟକୁ କହୁଛନ୍ତି ଏବଂ ତଳ କୋର୍ଟ ସମ୍ପୂର୍ଣ୍ଣ ଦିଗକୁ ପର୍ଯ୍ୟାଲୋଚନା କରିବ, ସମ୍ପୂର୍ଣ୍ଣ ମାନେ ଯେଉଁ ସାକ୍ଷୀ ପ୍ରମାଣକୁ ତର୍ଜମା କଲା ପରେ ଏଭଳି ଗୋଟେ ସିଦ୍ଧାନ୍ତ ନେବ, ଏଭଳି ଗୋଟେ ନ୍ୟାୟ ଦେବ। ତ ପ୍ରକୃତରେ ତଳ କୋର୍ଟ ଗୁଡ଼ିକ ଯେତେବେଳେ ହଜାର ହଜାର କେସ୍ କୋର୍ଟ, ମାନେ କୋଟି କୋଟି କେସ୍ ପେଣ୍ଡିଂ ହେଇକି ଅଛି, ତ ତଳ କୋର୍ଟ ଗୁଡ଼ିକ ଏସବୁ ଯେଉଁ ସାକ୍ଷୀ ପ୍ରମାଣକୁ ଗୋଟେ ବ୍ୟୟବହୁଳ ଇଏ ଥାଏ, ସାକ୍ଷୀ ପ୍ରମାଣ ଯୋଗାଡ଼ କରିବା ଏବଂ ଗୋଟେ ସମୟ ସାପେକ୍ଷ ବି ଥାଏ।
ଆଜ୍ଞା,
ତ ତଳ କୋର୍ଟ ଗୁଡ଼ିକ ୟାକୁ ମାନିପାରିବେ? ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ରାୟ ସବୁ ଜାଗାରେ କାୟମ ରହିବ।
ଆଜ୍ଞା।
ତଳ କୋର୍ଟ ମାନେ ସବୁବେଳେ ଡାଇରେକ୍ଟ ସଂସ୍ପର୍ଶରେ ଆସନ୍ତି ସାକ୍ଷୀମାନଙ୍କର, ଯାହା ଏଭିଡେନ୍ସ ଆସେ ରେକର୍ଡ଼କୁ, ସିଏ ସେଥିରୁ ଅନୁଭବ କରିପାରନ୍ତି ଯେ ଘଟଣାର ସତ୍ୟାସତ୍ୟ କ'ଣ ରହିଛି।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ଜଣେ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟଙ୍କ ପାଖରେ କେବଳ ରେକର୍ଡ଼ ହିଁ ଥାଏ, କିନ୍ତୁ ଯେଉଁ ନିମ୍ନ ଅଦାଲତ ଯିଏ ଟ୍ରାଏଲ୍ କୋର୍ଟ, ତାଙ୍କ ପାଖରେ ଯେଉଁ ଏଭିଡେନ୍ସ ଆସିକି ସାକ୍ଷୀମାନେ ସାକ୍ଷ୍ୟ ପ୍ରଦାନ କରନ୍ତି ଏବଂ ଏଇ ଯେଉଁ ଡାଇଂ ଡିକ୍ଲାରେସନ ଉପରେ ମୃତ ବ୍ୟକ୍ତି ତ କୌଣସି ଡିକ୍ଲାରେସନ ଦିଏ ନାହିଁ, ଯାହା ଦେଇଥାଏ ତାକୁ କିଏ କୋର୍ଟ ପାଖରେ ପେଶ କରେ, କିଏ କରନ୍ତି?
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରେ ଡାଇଂ ଡିକ୍ଲାରେସନ ରେକର୍ଡ଼ ହୋଇଥାଏ କିମ୍ବା ଯେଉଁ ଜଣେ ରେସ୍ପେକ୍ଟେଡ୍ ପର୍ସନ, ଡକ୍ଟର ବା ଅଦର ପର୍ସନ, ଯେଉଁ ସାକ୍ଷୀମାନଙ୍କ ସମ୍ମୁଖରେ ଡାଇଂ ଡିକ୍ଲାରେସନ ରେକର୍ଡ଼ ହୋଇଥାଏ, ସେମାନେ ଏଇ ଡାଇଂ ଡିକ୍ଲାରେସନ ଉପରେ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା।
କୋର୍ଟ ଏଇ ସାକ୍ଷ୍ୟ ଗ୍ରହଣ କରିବା ସମୟରେ ଅନୁଭବ କରିବା ଉଚିତ ଯେ ଏଇ ଡାଇଂ ଡିକ୍ଲାରେସନର ସତ୍ୟାସତ୍ୟ କେତେ ଦୂର ରହିଛି ଏବଂ ତାହା କେତେ ଦୂର ସତ୍ୟ ଘଟଣା ଉପରେ ଆଧାରିତ, ତାର ବିଭିନ୍ନ ଦିଗକୁ ଏବଂ ବିଭିନ୍ନ ଅବସ୍ଥାକୁ ଏବଂ ତାର କରବରେଟିଭ ଏଭିଡେନ୍ସ ଯେଉଁ ତାର ତାକୁ ଲିଙ୍କ କରି ଯାଉଥିବା ବା ତା ସହିତ ସମାନ୍ତରାଳ ଭାବେ ଯାଉଥିବା ଯଦି ଏଭିଡେନ୍ସ ଜଣଙ୍କ ବିପକ୍ଷରେ ଯାଏ, ସେତେବେଳେ କୋର୍ଟ ଧରିନେବେ ଯେ ପ୍ରକୃତ ଏଇ ଡାଇଂ ଡିକ୍ଲାରେସନର ସତ୍ୟତା ରହିଛି। ତା ଉପରେ କୋର୍ଟ ଯାହା ତାଙ୍କର ରାୟ ପ୍ରକାଶ କରିବେ। କିନ୍ତୁ ଯଦି କେବଳ ଡାଇଂ ଡିକ୍ଲାରେସନ ରହିଛି ଯେ ତା ଛଡ଼ା ଅନ୍ୟ କୌଣସି ଏଭିଡେନ୍ସ ଜଣେ ବ୍ୟକ୍ତିର ସପକ୍ଷରେ ଯାଉନାହିଁ, ବିପକ୍ଷରେ ଯାଉନାହିଁ, ସେ କ୍ଷେତ୍ରରେ କୋର୍ଟ କେବଳ ଡାଇଂ ଡିକ୍ଲାରେସନ ଉପରେ ନିର୍ଭର କରି ଜଣେ ଲୋକକୁ ଦଣ୍ଡିତ କରିବା ଉଚିତ ନୁହେଁ।
ହୁଁ ହୁଁ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ପାଇଁ ମୃତ୍ୟୁକାଳୀନ ବୟାନ ପର୍ଯ୍ୟାପ୍ତ ନୁହେଁ ବୋଲି ସୁପ୍ରିମକୋର୍ଟ ଯେଉଁ ତାଙ୍କ ଶୁଣାଣିରେ କହିଛନ୍ତି, ୟାକୁ ତଳ କୋର୍ଟରେ କିଭଳି ଭାବରେ ମାନିବାକୁ ପଡ଼ିବ, ବିଭିନ୍ନ ଦିଗ ଉପରେ ପର୍ଯ୍ୟାଲୋଚନା କରିକି ଯେଉଁ ନ୍ୟାୟ ପ୍ରଦାନ କରିବା, ଇଏ ବି ଗୋଟେ କର୍ତ୍ତବ୍ୟ ରହୁଛି। ଯେହେତୁ ଦେଶରେ କୋଟି କୋଟି ସଂଖ୍ୟକ କେସ୍ ପେଣ୍ଡିଂ ହେଇକି ପଡ଼ିଛି, ବିଭିନ୍ନ କୋର୍ଟରେ ପେଣ୍ଡିଂ ହେଇକି ପଡ଼ିଛି, ତ ତାକୁ ନ୍ୟାୟିକ ବ୍ୟବସ୍ଥା କିଭଳି ୟାକୁ ସମାଧାନ କରିବ, କିଭଳି ୟାକୁ ଇମ୍ପ୍ଲିମେଣ୍ଟେସନ୍ କରିବ, ତାକୁ ବି ନେଇ ଗୋଟେ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ରାୟ ନିଶ୍ଚିତ ଭାବରେ ନ୍ୟାୟପାଳିକା ବ୍ୟବସ୍ଥାକୁ ଆହୁରି ଷ୍ଟ୍ରଙ୍ଗ କରିବ ଏବଂ ଗୋଟେ ବ୍ୟକ୍ତିଗତ ସ୍ତରରେ ଜଣେ ଲୋକ ଯଦି କିଛି ମାନେ ଆଇନର ଶିକାର ହେଉଛି କି ଖରାପ ବାଟରେ ତାକୁ ଆଇନ ତାକୁ ନେଉଛି, ତ ନିଶ୍ଚିତ ଭାବରେ ତାକୁ ଗୋଟେ ଏ ନ୍ୟାୟ, ଏ ଯେଉଁ ସୁପ୍ରିମକୋର୍ଟର ଯେଉଁ ଶୁଣାଣି ନିଶ୍ଚିତ ଭାବେ ତାକୁ ଗୋଟେ ଭଲ ବାଟକୁ ଆଣିପାରିବ ଏବଂ ତାକୁ ଉଚିତ ନ୍ୟାୟ ମିଳିପାରିବ। ମୋ ସହିତ ଥିଲେ ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ, ମାନବାଧିକାର କର୍ମୀ ଥିଲେ ବିଶ୍ୱପ୍ରିୟ କାନୁନଗୋ ଏବଂ ନ୍ୟୁଜ୍ ରୁମ୍ରେ ଥିଲେ ଲିପିକା ଦାସ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।